Hey ପିଲାମାନେ, welcome back to DP Chemistry Show. ପିଲାମାନେ, ହାଲୋ ଆଲକେନ୍ ଆଣ୍ଡ ହାଲୋ ଆରିନ୍ସର ଆଜି ହେଲା ଲେକ୍ଚର ନମ୍ବର 2 ଆମର ଆସିଛି। ଆଜି ଆମେ ମେଥଡ ଅଫ ପ୍ରିପାରେସନ ଡିସ୍କସନ କରିବା, ଗୋଟେ ୟା ଫିର ଦୁଇଟା, କାହିଁକିନା ଟିକେ ଲମ୍ବା ଲମ୍ବା ମେଥଡ ଅଫ ପ୍ରିପାରେସନ ଅଛି, ରାଇଟ୍? ଓକେ, ଡିଟେଲ୍ସରେ ଏକ୍ସପ୍ଲେନେସନ କରିବା ପାଇଁ ତ ଖାଲି ମତେ କାଇଣ୍ଡଲି ଟିକେ ମେନସନ କରିଦେବ କ୍ଲିୟରଲି ଦେଖା ହଉଛି କି ନାହିଁ, ଶୁଭା ହଉଛି କି ନାହିଁ, so that we can start the class, right? Okay, good evening to everyone. Tushar କହୁଛି good evening sir. Good evening Tushar. ତ କ୍ଲିୟରଲି ଦେଖା ହଉଛି କି ନାହିଁ, ଶୁଭା ହଉଛି କି ନାହିଁ, ଥରେ କାଇଣ୍ଡଲି ମେନସନ କରିଦେବ so that we can start. Sir clear ଅଛି? ଓକେ, ଫ୍ୟାଣ୍ଟାଷ୍ଟିକ ଫ୍ୟାଣ୍ଟାଷ୍ଟିକ। ଚାଲ ଷ୍ଟାର୍ଟ କରିବା। ତ ମେଥଡ ଅଫ ପ୍ରିପାରେସନ, ତ ଏକ ନମ୍ବର ମେଥଡ ଅଫ ପ୍ରିପାରେସନ କଣ ନା ତୁମମାନଙ୍କର ଡାଇରେକ୍ଟ ହାଲୋଜିନେସନ ଅଫ ଆଲକେନ୍। ଆମେ ଆଲକେନ୍ ନବା, ତ ଆଲକେନ୍ ସହିତ ଡାଇରେକ୍ଟ ହାଲୋଜିନେସନ କରିବା। ତ direct halogenation of alkane. ତ ଆଲକେନ୍ସ ମାନଙ୍କର ଡାଇରେକ୍ଟ ହାଲୋଜିନେସନ କରିବା। ତ ତୁମମାନଙ୍କର ଆମେ ଗୋଟେ ଆଲକେନ୍ ନେଇଛେ RH, ୟାକୁ ଆମେ X2 ସହିତ ଟ୍ରିଟ୍ କରିବା, ଗୋଟେ ହାଲୋଜେନ ସହିତ ଟ୍ରିଟ୍ କରିବା, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ସହିତ, in presence of sunlight or high temperature, right? ତ ସନଲାଇଟ ପ୍ରେଜେନ୍ସ ରେ ରିଆକ୍ସନ କରିବା या फिर ହାଇ ଟେମ୍ପରେଚର ଦେଇକି ରିଆକ୍ସନ କରିବା या फिर ପେରୋକ୍ସାଇଡ ଦେଇକି ରିଆକ୍ସନ କରିବା। ତ ସେଇ ଜାଗାରେ ତୁମମାନଙ୍କର କଣ ହୁଏ ନା ଫ୍ରି ରେଡିକାଲ ମେକାନିଜିମ ଦେଇକି ରିଆକ୍ସନ ଯାଏ। ତ this will proceed through free radical mechanism. ଏଟା ଫ୍ରି ରେଡିକାଲ ମେକାନିଜିମ ଦେଇକି ରିଆକ୍ସନଟା ଯିବ, କାହିଁକିନା ସବୁବେଳେ ରିଆକ୍ସନର ମେକାନିଜିମକୁ ଅଣ୍ଡରଷ୍ଟାଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଏଇ ଜାଗାରେ ଦେଲେ କଣ ହବ ନା ତୁମମାନଙ୍କର ହାଇଡ୍ରୋଜେନ ଗୋଟେ ବାହାରିକି ତା ବଦଳରେ ଯାଇକି ଗୋଟେ ହାଲୋଜେନ ଲାଗିଯିବ। ତ X2 ରୁ ଗୋଟେ ହାଲୋଜେନ ଲାଗିଲା, ଆଉ H ଆଉ X, ଯୋଉ X2 ଥିଲା ଦିଟା ହାଲୋଜେନ ରୁ ଗୋଟେ ହାଲୋଜେନ ଯାଇକି ଲାଗିଲା ଏଠି ଗୋଟେ ହାଇଡ୍ରୋଜେନ ରିପ୍ଲେସ କରିକି, ଏଠି ଯୋଉ ହାଇଡ୍ରୋଜେନ ବାହାରିଲା ଆଉ ଗୋଟେ ହାଲୋଜେନ ରହିଲା, ସେଟା ସହିତ ମିଶିକି HX ହେଇକି ବାହାରିକି ପଳେଇବ, ରାଇଟ୍? ଓକେ, ଇଜି ସିମ୍ପଲ। ତ ଏଟାକୁ ଡାଇରେକ୍ଟ ହାଲୋଜିନେସନ ବୋଲି ଆମେ କହୁଛେ। ଏବେ କଥା ଆସିଲା ଯୋଉ ଡାଇରେକ୍ଟ ହାଲୋଜିନେସନ କରୁଛେ, ଏଇ ଯୋଉ ତୁମମାନଙ୍କର ହାଲୋଜେନ ମାନଙ୍କର reactivity order, right? Okay, reactivity order of halogens ଯଦି ଆମେ ଦେଖିବା, ଫ୍ଲୋରିନ୍ ହେଲା ସବୁଠାରୁ ଅଧିକା reactive, then chlorine, then bromine, then iodine. Normally ତୁମମାନଙ୍କର ଏଇ ଜାଗାରେ ବଣ୍ଡ ଅର୍ଡରକୁ ମାନେ ବଣ୍ଡ ଷ୍ଟ୍ରେନ୍ଥକୁ ଦେଖାଯାଏ। ବଣ୍ଡ ଷ୍ଟ୍ରେନ୍ଥ ଯେତେ କମ ଥିବ ସେତେ ଇଜିଲି, ଧର ଫ୍ଲୋରିନ୍ ଏଇ ଯୋଉ ଏକ୍ସ ଏକ୍ସ କଥା ଆମେ କହୁଛେ, ନର୍ମାଲି ୟାଙ୍କ ଭିତରେ ଯେତେ ଜଲ୍ଦି ବଣ୍ଡ ବ୍ରେକ୍ ହବ ସେତେ ରିଆକ୍ସନଟା ଜଲ୍ଦି ହବା କଥା। ତାମାନେ ବଣ୍ଡ ଷ୍ଟ୍ରେନ୍ଥ ଯେତେ କମ ହବ ସେତେ ରିଆକ୍ଟିଭିଟି ଅଧିକା ହବ। କିନ୍ତୁ ଏଠି ଉଲ୍ଟା ଅଛି, ଫ୍ଲୋରିନର ବଣ୍ଡ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା ଆଉ ଆୟୋଡିନର ବଣ୍ଡ ଷ୍ଟ୍ରେନ୍ଥ ସବୁଠାରୁ କମ, କିନ୍ତୁ ଏଠି ବଣ୍ଡ ଷ୍ଟ୍ରେନ୍ଥ ଅଧିକା ହେଇକି ବି ରିଆକ୍ଟିଭିଟି ଅଧିକା ଅଛି। କେମିତିକା? ତ ଏଇ ଜାଗାରେ ଆମେ ଯଦି ଦେଖିବା reactivity could not be explained in this case, right? Okay, normally reactivity bond strength କୁ ନେଇକି explain କରିଦେଇ ହୁଏ, but ଏଇ ଜାଗାରେ କରିହବ ନାହିଁ। Could not be explained through bond strength. ତ bond strength କୁ ନେଇକି ତୁମମାନଙ୍କର ଆମେ ଏଠି ରିଆକ୍ଟିଭିଟି କୁ ଏକ୍ସପ୍ଲେନ କରିପାରିବା ନାହିଁ, because bond strength ର ଅର୍ଡର ହେଲା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତାହେଲେ ବଣ୍ଡ ଷ୍ଟ୍ରେନ୍ଥ ହିସାବରେ ୟାର ଉଲ୍ଟା ଅର୍ଡର ଆସିବା କଥା। ବଣ୍ଡ ଷ୍ଟ୍ରେନ୍ଥ ଫ୍ଲୋରିନ୍ ର ସବୁଠାରୁ ଅଧିକା, that means fluorine ର ତୁମମାନଙ୍କର ରିଆକ୍ଟିଭିଟି ସବୁଠାରୁ କମ ହବା କଥା। ଆୟୋଡିନ ର ବଣ୍ଡ ଷ୍ଟ୍ରେନ୍ଥ ସବୁଠାରୁ କମ, ତାମାନେ ଇଜିଲି ଆୟୋଡିନ ଆୟୋଡିନ ଭିତରେ ବଣ୍ଡ ଭାଙ୍ଗିଯିବ। ତାହେଲେ ଯେତେ ଜଲ୍ଦି ବଣ୍ଡଟା ଭାଙ୍ଗିବ ସେତେ ଜଲ୍ଦି ଓଲ୍ଡ ବଣ୍ଡ ଯେତେ ଜଲ୍ଦି ଭାଙ୍ଗିବ ନୂଆ ବଣ୍ଡ ସେତେ ଜଲ୍ଦି ଫର୍ମେସନ ହେଇପାରିବ। ତାହେଲେ ୟାର ରିଆକ୍ଟିଭିଟି ସବୁଠାରୁ ଅଧିକା ହବା କଥା। କିନ୍ତୁ ଏଇଠି ଆମେ ଯଦି ଦେଖିବା, ଦେଖ।
ଖାଲି ବଣ୍ଡ ଭାଙ୍ଗିବା ସହିତ ସମ୍ପର୍କ ନାହିଁ। ପ୍ରଥମେ କଣ ହବ? ୟାଙ୍କ ଭିତରେ ବଣ୍ଡ ଭାଙ୍ଗିବ, ସେଠି କେତେ ଏନର୍ଜି ଇନଭଲ୍ଭ ହେଲା। ତାପରେ ଯୋଉ ଆଲକୋହଲ, ସରି, ଆଲକେନ ସହିତ ଯୋଉ ଏକ୍ସ ଟା ଯାଇକି ଲାଗିବ, ଦେଇକି ଆରଏକ୍ସ ହବ, ଏଠି କେତେ ଏନର୍ଜି ଇନଭଲ୍ଭ ହେଲା। ତାହେଲେ ଟୋଟାଲ ଏଇ ଯୋଉ ପ୍ରୋସେସଟାରେ ଏଟା E1, ଏଟା E2, total E1 plus E2 କେତେ ଇନଭଲ୍ଭ ହେଲା, ସେଇଟାକୁ ଦେଖିକି ଆମେ ଏଠି ରିଆକ୍ଟିଭିଟିକୁ ଏକ୍ସପ୍ଲେନ କରିପାରିବା। ହେଲା କି? ତାହେଲେ ଏଇ ଜାଗାରେ ଯଦି ଆମେ ଦେଖିବା, ତୁମମାନଙ୍କର ଦେଖ, ଖାଲି ଗୋଟେ ଛୋଟ ଜିନିଷଟେ। The reactivity could be explained by comparing heat of reaction ବା enthalpy of reaction, right? Okay. ତାହେଲେ ଆମେ ଯେ ବି ଆଲକେନ ନବ, ସେଇ ଗୋଟେ ଆଲକେନ କୁ ନେଇକି କମ୍ପେୟାର କରିବ। ଏଠି ଫ୍ଲୋରିନେସନ କଲେ କଣ ବାହାରିବ? CH3F। Chlorination କରିବା, ବାହାରିବ CH3Cl। ବ୍ରୋମିନେସନ କରିବା, ବାହାରିବ CH3Br। ଆୟୋଡିନେସନ କରିବା, ବାହାରିବ CH3I। ଏଇଠି ତୁମମାନଙ୍କର ଡେଲ HR, ଯୋଉ ହିଟ୍ ଅଫ ରିଆକ୍ସନ, ରାଇଟ୍? ଓକେ, ତ ହିଟ୍ ଅଫ ରିଆକ୍ସନ ତୁମମାନଙ୍କର ଏଠି -102 କିଲୋ କ୍ୟାଲୋରି, ରାଇଟ୍? ଏଠି ଯଦି ଆମେ ଦେଖିବା, del HR, heat of reaction କେତେ ହେଇଯିବ? -24.5 kilo calorie. ଏଠି ଡେଲ HR, ବ୍ରୋମିନେସନ ଯୋଉ କରୁଛେ, ବ୍ରୋମିନେସନ କଲାବେଳେ ଯୋଉ ହିଟ୍ ଅଫ ରିଆକ୍ସନ ଆସୁଛି, that is -7.5 kilo calorie. ଆଉ ଆୟୋଡିନେସନ କଲାବେଳେ del HR will be equal to ତୁମମାନଙ୍କର କେତେ ନା +11 କିଲୋ କ୍ୟାଲୋରି। ବୁଝିପାରିଲ? ତାହେଲେ ତୁମେ ଦେଖ, ଏଇ ସବୁ ଗୁଡାକ ପ୍ରୋସେସ ଏକ୍ସୋଥର୍ମିକ, ସବୁଗୁଡା ପ୍ରୋସେସ ଏକ୍ସୋଥର୍ମିକ। That means A process ରେ ଏନର୍ଜି ରିଲିଜ ହଉଛି, ତା ମାନେ ରିଆକ୍ସନ ଟା ବଢିଆ ସେ ହବ, ରାଇଟ୍? ଓକେ, ତ ଆସ୍ତେ ଆସ୍ତେ ଏନର୍ଜି କମ କମ ରିଲିଜ ହଉଛି। ତ ଯେତେ କମ ଏନର୍ଜି ରିଲିଜ ହବ, ରାଇଟ୍, ତା ମାନେ ଯୋଉ ପ୍ରଡକ୍ଟଟା ଫର୍ମେସନ ହଉଛି ସେତେ କମ ଷ୍ଟେବୁଲ। ଯେତେ ଅଧିକା ଏନର୍ଜି ରିଲିଜ ହଉଛି, ତା ମାନେ ଇଏ ସେତେ ଅଧିକା ଷ୍ଟେବୁଲ ହଉଛି। ଏଟା ବହୁତ ହି ଅନଷ୍ଟେବୁଲ ଥିଲା, ଏଟା ବହୁତ ହି ଷ୍ଟେବୁଲ ହଉଛି, ରାଇଟ୍? ଓକେ, ତା ମାନେ ରିଆକ୍ସନଟା ସେତେ ସ୍ପିଡ ରେ ହବ, ରାଇଟ୍? ଓକେ, ତ କିନ୍ତୁ ଏଇ ଜାଗାରେ ଆୟୋଡିନେସନ କଲା ବେଳେ ଆମେ ଦେଖିବା, ଆୟୋଡିନେସନ ରେ ତୁମମାନଙ୍କର ଏନ୍ଥାଲପି ଅଫ ରିଆକ୍ସନ ଟା ପଜିଟିଭ ଅଛି। That means that is a endothermic process. ତ ଏଣ୍ଡୋଥର୍ମିକ ପ୍ରୋସେସ ମାନେ ହିଟ୍ ଦେଲେ ଯାଇକି ରିଆକ୍ସନ ହବ, ଏନର୍ଜି ପ୍ରୋଭାଇଡ କଲେ ଯାଇକି ରିଆକ୍ସନ ଟା ହେଇପାରିବ। That means ତୁମମାନଙ୍କର ୟାର ରିଆକ୍ଟିଭିଟି କମ ରହିବ। ଦେଖ ତ, ଉପରୁ ତଳକୁ ଯେତେବେଳେ ଆମେ ଆସିବା, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ତୁମମାନଙ୍କର ହିଟ୍ ଅଫ ରିଆକ୍ସନ ଏଠି ବହୁତ ହି ନେଗେଟିଭ ଅଛି, ତାରେ ବହୁତ ହି ଅଧିକା ଏନର୍ଜି ବାହାରି ଯାଇଛି, ତାହେଲେ ରିଆକ୍ସନ ଟା ବଢିଆ ସେ ହବ। ଏଠି ବି ଏନର୍ଜି ବାହାରିଛି, କିନ୍ତୁ ୟା ଅପେକ୍ଷା କମ ବାହାରିଛି ଆଉ ୟା କମ୍ପାରିଜନରେ ବହୁତ କମ ବାହାରିଛି, ରାଇଟ୍? ଓକେ, that means ଏଠି ବି ତୁମମାନଙ୍କର ରିଆକ୍ସନ ଟା ବଢିଆ ସେ ହେଇପାରିବ, କିନ୍ତୁ ଏଠି ଯେତେ ସ୍ପିଡରେ ରିଆକ୍ସନ ହଉଥିଲା, ଏଠି ସେତେ ସ୍ପିଡରେ ହବନି। ଏଠି ମଡରେଟ ସ୍ପିଡରେ, ନର୍ମାଲ ସ୍ପିଡରେ ରିଆକ୍ସନ ହବ। ତାଠାରୁ ଏଠି କମ ଏନର୍ଜି ବାହାରିଛି। That means ଏଟା ଯୋଉ ରିଆକ୍ସନ ଟା ହଉଛି, ଏ ରିଆକ୍ସନ ଟା ହେଲା ବେଳେ କମ ଏନର୍ଜି ବାହାରୁଛି, କମ ଏନର୍ଜି ଲିବରେଟ ହଉଛି। That means ଏଇଟାରୁ ଏଇଟାକୁ କନଭର୍ଟ ହେଲା ବେଳେ ୟା ଅପେକ୍ଷା ୟାର ଷ୍ଟେବିଲିଟି ଅଧିକା, କିନ୍ତୁ ବହୁତ ଅଧିକା ନୁହେଁ, କାହିଁକିନା ଏଠି କମ ଏନର୍ଜି ବାହାରୁଛି। ତ ଏଠି ବି ରିଆକ୍ସନ ପ୍ରୋସିଡ କରିବ ବଢିଆ ସେ, କିନ୍ତୁ ଏଠି ଯେତିକି ସ୍ପିଡ ହଉଥିଲା, ଏଠି ତାଠୁ କମ ସ୍ପିଡରେ ହବ। ଆଉ ଏଇଟା ବହୁତ ହି ସ୍ଲୋ ହବ ରିଆକ୍ସନ, because ଏଥିରେ ଯଦି ଆମେ ଦେଖିବା, ଆମକୁ ଏନର୍ଜି ଦବା ପାଇଁ ପଡୁଛି। ତାମାନେ ଆମେ ଏଇ ଜାଗାରେ କହିପାରିବା ଯେ activation energy for iodination is very high. Iodination କରିବା ପାଇଁ ତୁମମାନଙ୍କର ଆକ୍ଟିଭେସନ ଏନର୍ଜି ବହୁତ ଅଧିକା ଦରକାର ପଡିବ। ସେଇଟା ଏଇ ଡାଟାରୁ ଜଣା ପଡିଯାଉଛି। ହିଟ୍ ଅଫ ରିଆକ୍ସନ ପଜିଟିଭ ଆସିଛି, ଏଣ୍ଡୋଥର୍ମିକ ରିଆକ୍ସନ। That means ଏ ଜାଗାରେ ଆକ୍ଟିଭେସନ ଏନର୍ଜି ବହୁତ ଅଧିକା ଦରକାର ପଡିବ। ଯେହେତୁ ଆକ୍ଟିଭେସନ ଏନର୍ଜି ଅଧିକା ଦରକାର ପଡିବ, ସେଥିପାଇଁ ରିଆକ୍ସନଟା ବହୁତ ହି ସ୍ଲୋ। ଆଉ ଏଇ ଯଦି ଆମେ ଦେଖିବା, ଏଇ ଜାଗାରେ ତୁମମାନଙ୍କର ହିଟ୍ ଅଫ ରିଆକ୍ସନ ବହୁତ ହି ହାଇଲି ନେଗେଟିଭ ଅଛି, ବହୁତ ବହୁତ ହାଇ ଆମାଉଣ୍ଟର ଏନର୍ଜି ରିଲିଜ ହଉଛି।
That means ଏଇଟାରୁ ଏଇଟାକୁ କନଭର୍ଟ ହେଲା ବେଳେ ବହୁତ ହି ହାଇଲି ଷ୍ଟେବୁଲ ହଉଛି। ସେଥିପାଇଁ ରିଆକ୍ସନଟା ଏଇଟା ମାନେ ଏଇ ଦି ଜଣ ମିଶେଇଲା ମାନେ ଫଟାଙ୍କିନା ମିଶିକି ଏଇଟା ଦେବେ। ତାମାନେ ରିଆକ୍ସନଟା ଅନକଣ୍ଟ୍ରୋଲଡ ହେଇଯିବ, ଭିଗରସ୍ ରିଆକ୍ସନ, ବହୁତ ହାଇ ସ୍ପିଡ ରିଆକ୍ସନ ଯିବ। ଆଉ ଏଇ ଜାଗାରେ ଫ୍ଲୋରିନେସନ, ସେଥିପାଇଁ ଆମେ ଡାଇରେକ୍ଟ ଫ୍ଲୋରିନେସନ କରୁନେ, because ଏତେ ଭିଗରସ୍, ଏତେ ସ୍ପିଡ ରିଆକ୍ସନ ହବ ଯେ ଆମେ ତାକୁ କଣ୍ଟ୍ରୋଲ କରିପାରିବାନି, it may catch fire, right? କିନ୍ତୁ ଫ୍ଲୋରିନେସନ କରାଯାଇ ପାରିବ। ଫ୍ଲୋରିନେସନ ମାନେ ଡାଇରେକ୍ଟ ଫ୍ଲୋରିନେସନ କରିବା, ତାକୁ କଣ୍ଟ୍ରୋଲ କରାଯାଇ ପାରିବ ଯଦି ଆମେ ଇନର୍ଟ କଣ୍ଡିସନରେ କରୁଛେ। That means ଗୋଟେ ଇନର୍ଟ ଗ୍ୟାସ ପ୍ରେଜେନ୍ସ ରିଆକ୍ସନ କରୁଛେ ଆମେ। ଯଦି ନାଇଟ୍ରୋଜେନଟା ବି ଗୋଟେ ଇନର୍ଟ ଗ୍ୟାସ ଟାଇପର, ରାଇଟ୍? ଓକେ, ନାଇଟ୍ରୋଜେନଟା ବି ବହୁତ ଗୋଟେ ଷ୍ଟେବୁଲ ମଲିକୁଲ, ତ ଇଏ ବି ନନ୍ ରିଆକ୍ଟିଭ, ଏତେ ଜଲ୍ଦି ରିଆକ୍ସନରେ ପାର୍ଟିସିପେଟ କରେ ନାହିଁ। ତ ନାଇଟ୍ରୋଜେନ ଗ୍ୟାସ ପ୍ରେଜେନ୍ସରେ ଯଦି ଆମେ ଫ୍ଲୋରିନେସନ କରିବା, ତାହେଲେ ଯୋଉ ଫ୍ଲୋରିନେସନଟାକୁ କଣ୍ଟ୍ରୋଲ କରାଯାଇ ପାରିବ, ହେଇପାରିବ। ତ ଏତିକ ଜିନିଷ କ୍ଲିୟର ହେଲ କି ନାହିଁ ଟିକେ ମତେ କହିଦବ। ଏଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏଟା କ୍ଲିୟର ହେଲା କି ନାହିଁ ଥରେ ମେନସନ କରିଦବ। ଓକେ, ତୁଷାର କହୁଛି yes sir, clear, fantastic, fantastic Tushar. ଆଗେଇବା। ତ ଏବେ ଦେଖ, ତାହେଲେ ଆମେ ଜାଣିଲେ ଫ୍ଲୋରିନେସନଟା ବହୁତ ହି ଭିଗରସ୍ ରିଆକ୍ସନ ଦବ, ଆୟୋଡିନେସନ ବହୁତ ହି ସ୍ଲୋ ରିଆକ୍ସନ ହବ। ତ ତାର ଆମେ ମାନେ ହଉଛି ଯୋଉ ପ୍ରୋସେସଟାକୁ ବୁଝିଲେ ତାର ହିଟ୍ ଅଫ ରିଆକ୍ସନକୁ ନେଇକି ହେଇପାରିବ। ତ ଏବେ କଥା ଆସିଲା, ଫ୍ଲୋରିନେସନ ନର୍ମାଲି ଆମେ କରିବାନି, ତାହେଲେ ଏଇ ଜାଗାରେ ଆମେ କହିବା direct fluorination is not done as it is a vigorous, it will give a vigorous reaction which could not be controlled, which could not be controlled, ଯୋଉଟା କି କଣ୍ଟ୍ରୋଲ କରାଯାଇ ପାରିବ ନାହିଁ। But direct fluorination could be done in the presence of N2 gas. N2 gas presence ରେ ଆମେ ଡାଇରେକ୍ଟ ଫ୍ଲୋରିନେସନ କରିପାରିବା। ବହୁତ ହି ସିମ୍ପଲ ଷ୍ଟ୍ରେଟ ଫରୱାର୍ଡ ଜିନିଷ। ଏବେ କଥା ଆସିଲା ତୁମମାନଙ୍କର ଆୟୋଡିନେସନ କଥା ଆମେ କହିବାନି, ଏବେ ଯିବା କ୍ଲୋରିନେସନ ଆଉ ବ୍ରୋମିନେସନ କଥା। With Cl2 or Br2. Cl2 ସହିତ ରିଆକ୍ସନ ଯେମିତିକା ହବ, Br2 ସହିତ ସେମିତିକା ରିଆକ୍ସନ ହବ, ରାଇଟ୍? କିନ୍ତୁ Cl2 ସହିତ ରିଆକ୍ସନ ଟିକେ ସ୍ପିଡ ହବ ଆଉ Br2 ସହିତ ରିଆକ୍ସନ ଟିକେ ସ୍ଲୋ ହବ। କିନ୍ତୁ ଏଇ ଜାଗାରେ ସିଲେକ୍ଟିଭିଟି କ୍ଲୋରିନେସନର ଅଧିକା, ସରି, ବ୍ରୋମିନେସନର ଅଧିକା ଆଜ କମ୍ପେୟାର ଟୁ କ୍ଲୋରିନେସନ। ଏଇ ଜାଗାରେ ଯଦି ଆମେ କହିବା, ଦିଟା କଥା ଆସିବ। ରିଆକ୍ଟିଭିଟି କ୍ଲୋରିନ ର ଅଧିକା as compared to bromine, but selectivity bromine ର ଅଧିକା as compared to chlorine. କଣ ରିଆକ୍ଟିଭିଟି ସିଲେକ୍ଟିଭିଟି ପଛରେ ଦେଖିବା। ତ ଏବେ ରିଆକ୍ଟିଭିଟି ତୁମେ ଜାଣିଛ, ତ chlorine will be more reactive than bromine, ମାନେ ହଉଛି ଡାଇରେକ୍ଟ ହାଲୋଜିନେସନ ଅଫ ଆଲକେନ୍ କଲା ବେଳେ, ରାଇଟ୍? ଓକେ, ତ ସିଲେକ୍ଟିଭିଟି କଥା ପଛରେ ଦେଖିବା। ଆଗେ ଦେଖ, ଆମେ ଧର ଗୋଟେ ନେଇଛେ ଆଲକେନ୍ CH3, sorry, CH4 methane ନେଇଛେ, ତାକୁ ଆମେ କ୍ଲୋରିନେସନ କରିବା ସନଲାଇଟ ପ୍ରେଜେନ୍ସରେ। ଦେଖ, ଏଇ ସନଲାଇଟ ବୋଲି ଡାଇରେକ୍ଟଲି ଲେଖା ହେଇଥିବ, ନହେଲେ ୟୁଭି ଲାଇଟ୍ ଲେଖା ହେଇଥିବ, ନହେଲେ ଏଚ୍ ନ୍ୟୁ ବୋଲି ଲେଖା ହେଇଥିବ।
ୟା ଫିର ଡିଫ୍ୟୁଜଡ ଲାଇଟ୍ ବୋଲି ଲେଖା ହେଇଥିବ, ରାଇଟ୍? ଓକେ, ତ ଏଇ ଜାଗାରେ କଣ କଣ ଲେଖା ହେଇପାରିବ? Diffused light or sunlight or H nu or UV light, ସବୁ ଲେଖିବା ସମାନ ହେଲା। ତାହେଲେ CH4 ସହିତ କ୍ଲୋରିନ୍ ଦେଲେ H nu presence ରେ, ତାହେଲେ ଏଠି ଗୋଟେ H ବାହାରିବ ଆଉ କ୍ଲୋରିନ୍ ଯାଇକି ଲାଗିବ। ତ H ଯୋଉ ବାହାରିଲା ଗୋଟେ କ୍ଲୋରିନ୍ ସହିତ ମିଶିକି HCl ହେଇଗଲା, ରହିଲା CH3, ଏଠି ଯୋଉ କ୍ଲୋରିନ୍ ଗୋଟେ ଯାଇକି ଲାଗିଲା CH3Cl। ପୁଣି କ୍ଲୋରିନ୍ ଆସିବ, ଯେତେ ମୁଞ୍ଜା ତାର ସବୁ ହାଇଡ୍ରୋଜେନ ରିପ୍ଲେସ୍ ନ ହେଇଯାଇଛି ସେତେ ମୁଞ୍ଜା କ୍ଲୋରିନ୍ ରିଆକ୍ସନ କରି କରି ଚାଲିବ। ପୁଣି ଗୋଟେ ହାଇଡ୍ରୋଜେନ ଗୋଟେ କ୍ଲୋରିନ୍ ମିଶିକି HCl ହେଇଗଲେ, HCl ହେଇକି ବାହାରିଗଲେ, କ୍ଲୋରିନ୍ ଗୋଟେ ଆସିକି ଏଠି ଲାଗିଗଲା, ତ CH2 ହେଇଗଲା, ଗୋଟେ କ୍ଲୋରିନ୍ ଥିଲା ଆଉ ଗୋଟେ କ୍ଲୋରିନ୍ ଲାଗିଲା, Cl ହେଇଗଲା, Cl2 ହେଇଗଲା, CH2Cl2, right? Okay. ପୁଣି କ୍ଲୋରିନ୍ ଆସିବ, ପୁଣି ଗୋଟେ ହାଇଡ୍ରୋଜେନ ଗୋଟେ କ୍ଲୋରିନ୍ ମିଶିକି HCl ହେଇକି ବାହାରି ଯିବେ, ରାଇଟ୍? ତ ଆଉ ଗୋଟେ କ୍ଲୋରିନ୍ ଆସିକି ଏଠି ଲାଗିଯିବ, ତ CH ହେଇଗଲା, CH2 ଥିଲା ଗୋଟେ ହାଇଡ୍ରୋଜେନ ବାହାରି ଯାଇଛି, ତ CH ହେଇଗଲା, Cl2 ଥିଲା ଗୋଟେ କ୍ଲୋରିନ୍ ଯାଇକି ଲାଗିଯିବ ଏକ୍ସଟ୍ରା, CHCl3 ହେଇଗଲା, ହେଇପାରିବ ତ? ପୁଣି ଏତିକିରେ ରିଆକ୍ସନ ସରିବ ନାହିଁ, ଯେହେତୁ ଆହୁରି ହାଇଡ୍ରୋଜେନ ଅଛି, ପୁଣି Cl2 ଯିବ, ତ ଦିଟା କ୍ଲୋରିନ୍ ଭିତରୁ ଗୋଟେ କ୍ଲୋରିନ୍ ଏ ହାଇଡ୍ରୋଜେନ ସହିତ ମିଶିକି HCl ହେଇକି ବାହାରିଗଲା, ଆଉ ଗୋଟେ କ୍ଲୋରିନ୍ ଯାଇକି ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଲାଗିଲା, ତ CHCl3 ଥିଲା, H ଟା ତ ପଳେଇଲା, Cl3 ଥିଲା, ଆଉ ଗୋଟେ କ୍ଲୋରିନ୍ ଲାଗିଗଲା, CCl4 ହେଇଗଲା, ହେଇପାରିବ ତ? ତାହେଲେ ଏଇ ଜାଗାରେ ତୁମମାନଙ୍କର ମୋନୋହାଲୋଜିନେଟେଡ, ଡାଇହାଲୋଜିନେଟେଡ, ଟ୍ରାଇହାଲୋଜିନେଟେଡ, ଟେଟ୍ରାହାଲୋଜିନେଟେଡ ସବୁ ମିକ୍ସଚର ପ୍ରଡକ୍ଟ ଆସିବ, ରାଇଟ୍? ଓକେ, ଏ ମିକ୍ସଚର ହେଇକି ଏଗୁଡ଼ା ସବୁ ଗୁଡାକ ଫର୍ମେସନ ହେବେ, ରାଇଟ୍? ହେଇପାରିବ। ଏବେ କଥା ଆସିଲା, ଯଦି ତୁମମାନଙ୍କୁ ମୋନୋହାଲୋଜିନେଟେଡ ପ୍ରଡକ୍ଟ ଦରକାର, କଣ ଦରକାର? ମୋନୋହାଲୋଜିନେଟେଡ ପ୍ରଡକ୍ଟ ଦରକାର। ଏଇଟା ମାନେ ଗୋଟେ ହିଁ ହାଲୋଜେନ ଲାଗିବ, ଦେଖି ରିଆକ୍ସନ ଷ୍ଟପ୍ ହେଇଯିବ। ରିଆକ୍ସନ ତ ପୁରା ଷ୍ଟପ୍ ହବନି, ଏଗୁଡ଼ା ଫର୍ମେସନ ହବ, କିନ୍ତୁ ଏଇଟା ମେଜର ପ୍ରଡକ୍ଟ ହେଇକି ଆସିବ। That means ଏଇଟା ଗୋଟେ 90% ଏବଭ ଫର୍ମେସନ ହବ, ଏଗୁଡ଼ା ବହୁତ ହି ଅଳ୍ପ ଆମାଉଣ୍ଟର ଫର୍ମେସନ ହବ। ଯଦି ତୁମେ ସେମିତିଆ ଚାହୁଁଛ ଯେ ତୁମମାନଙ୍କର ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ହେଲା ବାରମ୍ବାର କ୍ଲୋରିନ୍ ଆସିକି ଆଟାକ୍ କରୁଛି, ରାଇଟ୍? ତାହେଲେ ଏଇ ଜାଗାରେ ଯଦି ତୁମେ କ୍ଲୋରିନକୁ ବହୁତ ଅଳ୍ପ ଆମାଉଣ୍ଟରେ ନବ, that means ତୁମେ ଯୋଉ ଆଲକେନଟାକୁ ଲାର୍ଜ ଏକ୍ସେସରେ ନବ, କଣ ନବ? ଲାର୍ଜ ଏକ୍ସେସ ନବ। ତାହେଲେ ଆଲକେନଟାକୁ ଏକ୍ସେସ ନବ ଆଉ କ୍ଲୋରିନଟାକୁ ଲିମିଟେଡ ନବ, ତ ଏକା କଥା ନା, ଏଟାକୁ ଏକ୍ସେସ ନେଇଛ ମାନେ ଏଟା ଲିମିଟେଡ ନିଆଯାଇଛି। ତାହେଲେ ତୁମମାନଙ୍କର ଏଇ ଯୋଉ ପ୍ରଥମ ଷ୍ଟେପରେ ମନୋକ୍ଲୋରିନେସନ ହଉ ହଉକା ଏଟା ଯେହେତୁ ଅଳ୍ପ ଆମାଉଣ୍ଟ ଅଛି ସରିଯିବ, ତା ମାନେ ରିଆକ୍ସନଟା ଅଲମୋଷ୍ଟ ଏଇଠି ହିଁ କମ୍ପ୍ଲିଟ, ମାନେ କମ୍ପ୍ଲିଟ ହେଇଯିବ ବା ଷ୍ଟପ୍ ହେଇଯିବ। ତାହେଲେ ତୁମମାନଙ୍କର ମନୋହାଲୋଜିନେଟେଡ ପ୍ରଡକ୍ଟଟା ମେଜର ପ୍ରଡକ୍ଟ ହେଇକି ଆସିବ, ଠିକ ଅଛି? ତାହେଲେ ସେଇ ଜାଗାରେ ତୁମମାନଙ୍କୁ ଯଦି ମନୋହାଲୋଜିନେଟେଡଟା ମେଜର ପ୍ରଡକ୍ଟ ଦରକାର, ତାହେଲେ ତୁମମାନଙ୍କୁ ଏକ୍ସେସ ଆଲକେନ ନେବା ପାଇଁ ପଡିବ। ତାହେଲେ CH4 କୁ ଯଦି ତୁମେ ଏକ୍ସେସ ନଉଛ ଦେଇକି କ୍ଲୋରିନେସନ କରୁଛ, ତାହେଲେ ତୁମମାନଙ୍କର CH3Cl ଯୋଉ ଆସିଲା monohalogenated product, this will come out as major product ହେଇପାରିବ। ଆଉ ଆରଟାରେ ଯଦି କିଏ ପଚାରିଲା ମେଜର ପ୍ରଡକ୍ଟ କିଏ ହବ, ଡେଫିନେଟଲି ଲାଷ୍ଟ ପ୍ରଡକ୍ଟ ଯେଟା ଆସୁଛି ସେଇଟା ମେଜର ହବ। ସମସ୍ତେ ପାଖାପାଖି କ୍ୱାଣ୍ଟିଟିରେ ରହିବେ, କିନ୍ତୁ ଲାଷ୍ଟ ଯେଟା ବାହାରୁଛି ସେଇଟା ମେଜର ହବ। ଏଠି ମନୋହାଲୋଜିନେଟେଡଟା ମେଜର ପ୍ରଡକ୍ଟ ହେଇକି ଆସିବ ଯଦି ତୁମେ ଆଲକେନଟାକୁ ଲାର୍ଜ ଏକ୍ସେସ ନଉଛ। ତେଣୁ ଆମେ ଏଇ ରିଆକ୍ସନଟା ଯେତେବେଳେ ବି କରିବା, ଆମେ ଡେଫିନେଟଲି ଏଇଟାକୁ ଲାର୍ଜ ଏକ୍ସେସରେ ହିଁ ନେଇକି କରିବା। That means ଆମର ମନୋହାଲୋଜିନେଟେଡ ପ୍ରଡକ୍ଟ ହିଁ ଆସିବ ସବୁବେଳେ। ଏବେ କଥା ଆସିଲା ଯେ ମନୋହାଲୋଜିନେଟେଡ ପ୍ରଡକ୍ଟ ଆସିବ ସିନା, ଯେ ତୁମମାନଙ୍କର ହାଲୋଜେନ ଯାଇକି ହାଇଡ୍ରୋଜେନକୁ ରିପ୍ଲେସ କରୁଛି, ତାହେଲେ ସେଇ ଜାଗାରେ ତୁମମାନଙ୍କର ଯେତେଟା ବି ଡିଫରେଣ୍ଟ ଡିଫରେଣ୍ଟ କାର୍ବନ ଅଛି, ସବୁ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ କରିକି ହାଲୋଜେନ ଲାଗିପାରିବ। That means ତୁମମାନଙ୍କର ଯେତେବେଳେ ଡାଇରେକ୍ଟ ହାଲୋଜିନେସନ କରୁଛ ଗୋଟେ ଆଲକେନର, ସେଠି ଯେତେଟା ବି ପସିବୁଲ ମନୋହାଲୋଜିନେଟେଡ ମାନେ ହଉଛି ଆଲକେନ ବା ଆଲକାଇଲ ହାଲାଇଡ ତୁମମାନଙ୍କର ଫର୍ମେସନ ହେଇପାରିବ। ଯେତେଟା ପସିବୁଲ ଆଇସୋମେରିକ ଆଲକାଇଲ ହାଲାଇଡ ସବୁ ଗୁଡାକ ଫର୍ମେସନ ହବ। ଆମେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ନବା ପୂର୍ବରୁ ଆଗେ ଗୋଟେ ଜିନିଷ ଦେଖାଉଛି। ଧର ଆମେ ଏଇଟା ନେଇଛେ, ୟାର ଯେମିତିଆ ରିଆକ୍ସନ ହଉଛି ବ୍ରମିନ ସହିତ ବି ସେମିତିକା ଏକ୍ସାକ୍ଟ ସେମ୍ ୱେରେ ରିଆକ୍ସନ ହବ, କିନ୍ତୁ ଡିଫରେନ୍ସ ଟିକେ ଆସିବ। ରିଆକ୍ସନରେ ଡିଫରେନ୍ସ ଆସିବନି, ମେଜର ପ୍ରଡକ୍ଟ ଡିସାଇଡ କଲା ବେଳେ ଡିଫରେନ୍ସ ଆସିବ। ଆମେ ଦେଖିବା। ତ ଏଠି କିଛି ନାହିଁ, ଏଟା ଏକ୍ସେସ ହିଁ ନିଆହେଇଛି, ମାନେ ମନୋହାଲୋଜିନେଟେଡ ହିଁ ହବ, ତ ଏଥିରେ କିଛି କନଫ୍ୟୁଜ ହବାର ନାହିଁ। ଏଚ୍ ନ୍ୟୁ ଦିଆହେଇଛି, ରାଇଟ୍? ତ ତୁମମାନଙ୍କର ଦେଖ, ଏଇ ଯୋଉ ହାଇଡ୍ରୋଜେନକୁ ବି ରିପ୍ଲେସ କରିକି କ୍ଲୋରିନ୍ ଲାଗିକି ପ୍ରଡକ୍ଟ ଆସିପାରିବ, ଏଇ ଯୋଉ କାର୍ବନ ସହିତ ହାଇଡ୍ରୋଜେନ ଲାଗିଛି ତାକୁ ବି ରିପ୍ଲେସ କରିକି କ୍ଲୋରିନ୍ ପ୍ରଡକ୍ଟ ଆସିପାରିବ। ତାହେଲେ ଏଇ ଜାଗାରେ ଯଦି ଆମେ ଦେଖିବା, ତାହେଲେ ଏଠି ଯଦି ରିପ୍ଲେସ କଲା CH3 CH2Cl। ଯଦି ଏଠି ରିପ୍ଲେସ୍ କଲା ତାହେଲେ CH3, ଏଠି CH2 ହେଇଗଲା, ଗୋଟେ ହାଇଡ୍ରୋଜେନ ବାହାରିଗଲା, ତା ବଦଳରେ କ୍ଲୋରିନ୍ ଲାଗିଲା, CH2Cl। ଭାଇ ଦେଖ, ଦିଟାକ ପ୍ରଡକ୍ଟ ସମାନ। ତାହେଲେ ଦିଟାକ ପ୍ରଡକ୍ଟ ସମାନ, ଦିଟାକ ପ୍ରଡକ୍ଟର IUPAC ନୋମେନକ୍ଲେଚର ସମାନ, ତାହେଲେ ଏଇ ଜାଗାରେ ଗୋଟେ ପ୍ରଡକ୍ଟ ବାହାରିବ। ମାନେ ଦିଟାକ ପ୍ରଡକ୍ଟ ସମାନ ନା, ଦିଥର ଲେଖିବାର କିଛି ରିଜନ ନାହିଁ, ହବ ତ? ତ ଗୋଟେ ହିଁ ପ୍ରଡକ୍ଟ ବାହାରିବ, ଗୋଟେ ପ୍ରକାର ପ୍ରଡକ୍ଟ ବାହାରିବ। କାହିଁକି? Because ଦିଟାକ କାର୍ବନ ଆଇଡେଣ୍ଟିକାଲ ଥିଲା, ଦିଟାକ କାର୍ବନ ସେମ୍ କେମିକାଲ ଏନଭାରମେଣ୍ଟରେ ଅଛନ୍ତି। ଭାଇ, କେମିକାଲ ଏନଭାରମେଣ୍ଟ ଅଫ କାର୍ବନ କଣ? ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେମିକାଲ ଏନଭାରମେଣ୍ଟ ଅଫ କାର୍ବନ ମାନେ ଯଦି ଗୋଟେ ମଲିକୁଲ ଭିତରେ ଗୋଟେ କାର୍ବନ ସହିତ ଲେଟ୍ ସେ ଦିଟା CH3 ଲାଗିଛନ୍ତି ଆଉ ଦିଟା ହାଇଡ୍ରୋଜେନ ଲାଗିଛନ୍ତି, ସେଇ ସେମ୍ କମ୍ପାଉଣ୍ଡ ଭିତରେ ଯଦି ଆଉ ଗୋଟେ କାର୍ବନ ଅଛି, ତା ସହିତ ବି ସେଇ ଦିଟା CH3 ଲାଗିଛନ୍ତି ଆଉ ଦିଟା H ଲାଗିଛନ୍ତି, ତା ମାନେ ୟା ସରାଉଣ୍ଡିଂ ରେ ଯିଏ ଯିଏ ଅଛନ୍ତି, ଏଇ ଯୋଉ କାର୍ବନ ସରାଉଣ୍ଡିଂ ରେ ବି ସିଏ ସିଏ ଅଛନ୍ତି। ତାମାନେ ୟାର କେମିକାଲ ସରାଉଣ୍ଡିଂ ଯାହା, ୟାର ବି କେମିକାଲ ସରାଉଣ୍ଡିଂ ସେୟା। ତାମାନେ ଆମେ ଏଇ ଜାଗାରେ କହିବା ଏଇ ଯୋଉ ଦିଟା କାର୍ବନ ସେମ୍ କେମିକାଲ ଏନଭାରମେଣ୍ଟରେ ଅଛନ୍ତି। These two carbon are in same chemical environment. ତାହେଲେ ଏଇ ଦିଟା କାର୍ବନ ତୁମମାନଙ୍କର ଆଇଡେଣ୍ଟିକାଲ, ଏଇ ଯୋଉ ଦିଟା କାର୍ବନ ଆଇଡେଣ୍ଟିକାଲ କାର୍ବନ, ରାଇଟ? ତାମାନେ ଏଇଠି ହାଇଡ୍ରୋଜେନକୁ ହଟେଇକି ତୁମମାନଙ୍କର ଯଦି ହାଲୋଜେନ ଲଗେଇବା, ଯାହା IUPAC ନୋମେନକ୍ଲେଚର ଆସିବ କମ୍ପାଉଣ୍ଡର। ଏଇ ହାଇଡ୍ରୋଜେନକୁ ବି ହଟେଇକି, ଏଇ ଯୋଉ କାର୍ବନ ସହିତ ହାଇଡ୍ରୋଜେନ ହଟେଇକି ହାଲୋଜେନ ଲଗେଇଲେ ସେ କମ୍ପାଉଣ୍ଡର ସେମ୍ IUPAC ନୋମେନକ୍ଲେଚର ଆସିବ। ଯଦି ଆମେ ଦେଖିବା ଗୋଟେ ଏଇ ଜାଗାରେ ତୁମମାନଙ୍କୁ ଏଇଟା ଦେଖେଇ ଦଉଛି, ଦେଖ, ତୁମେ ଏଇ କାର୍ବନଟା ଦେଖ, ୟା ସହିତ କଣ ଲାଗିଛି? Methyl group. ଏଇ କାର୍ବନଟାକୁ ଦେଖ, ତା ସହିତ ବି କଣ ଲାଗିଛି? Methyl group. ଭାଇ, ୟା ସହିତ ବି ଲାଗିଛି ମିଥାଇଲ, ୟା ସହିତ ବି ଲାଗିଛି ମିଥାଇଲ। ତାମାନେ ଦି ଜଣ ଯାକଙ୍କ ସହିତ ସେମ୍ ଗ୍ରୁପ ଲାଗିଛନ୍ତି। ଦିଟା କାର୍ବନ ଏ କାର୍ବନ ସହିତ ଯୋଉ ଯୋଉ ଗ୍ରୁପ ଲାଗିଛନ୍ତି, ଏ କାର୍ବନ ସହିତ ବି ସେଇ ସେଇ ଗ୍ରୁପ ଏକ୍ଜାକ୍ଟଲି ଲାଗିଛନ୍ତି। ତାହେଲେ ସେ ଦିଟା କାର୍ବନ ସେମ୍ ମାନେ ହଉଛି କଣ? କେମିକାଲ ଏନଭାରମେଣ୍ଟରେ ଅଛନ୍ତି, ରାଇଟ? ବା ତାଙ୍କର କେମିକାଲ ଏନଭାରମେଣ୍ଟ ସମାନ। ତାମାନେ ଦିଟା କାର୍ବନକୁ ଆମେ ଇକ୍ୱିଭାଲେଣ୍ଟ କାର୍ବନ ବୋଲି କହିବା। ତାମାନେ ଏଇ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ କରିକି ହାଲୋଜେନ ଲଗେଇବା, ଯାହା ପ୍ରଡକ୍ଟ ବାହାରିବ। ଏଇ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ କରିକି ହାଲୋଜେନ ଲଗେଇବା, ସେଇ ସେମ୍ ପ୍ରଡକ୍ଟ ବାହାରିବ। ତ ଏଠି ମାନେ ବୁଝିପାରିଲେ ଜିନିଷଟାକୁ? ବୁଝିପାରିଲେ କି ନାହିଁ? ଡିଫରେଣ୍ଟ କେମିକାଲ ଏନଭାରମେଣ୍ଟରେ ରହିଲା ମାନେ କାର୍ବନ ତାର ହାଇଡ୍ରୋଜେନକୁ ଯେତେବେଳେ ଆମେ ହଟେଇକି ହାଲୋଜେନ ଲଗେଇବା, ତାହେଲେ ଆମର ଡିଫରେଣ୍ଟ ଆଲକାଇଲ ହାଲାଇଡ ଆସିବ। ଆଉ ଡିଫରେଣ୍ଟ ଆଲକାଇଲ ହାଲାଇଡ କୁ ଚିହ୍ନିବା କେମିତିକା? ତାଙ୍କର IUPAC ନୋମେନକ୍ଲେଚର ଡିଫରେଣ୍ଟ ଆସିବ। ଏଟା ବୁଝିହେଲା କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଫ୍ୟାଣ୍ଟାଷ୍ଟିକ। ତୁଷାର କହୁଛି yes, fantastic, fantastic. Rebati, clear sir, fantastic. ଦେଖ, ଆରେ କିଶୋର, ପିଲାମାନେ ଡିଷ୍ଟର୍ବାନ୍ସ କର ନାହିଁ, ବୁଝିପାରିଲ କି? ହେଲା କି? କାଇଣ୍ଡଲି ଡିଷ୍ଟର୍ବାନ୍ସ କର ନାହିଁ, ନହେଲେ ନେକ୍ସଟ ଟାଇମ କ୍ଲାସରୁ ବାହାର କରିଦେବି। ଦେଖ ତ, ଏଇଟା କ୍ଲିୟର ହେଲା। ଏବେ ଆମେ ଆଉ ଗୋଟେ ଜିନିଷ ନବା। ଏଇଟା ମୁଁ ପ୍ରୋପେନ୍ ନେଇଛି, ରାଇଟ୍?
ୟାକୁ କ୍ଲୋରିନେସନ କରିବି H new ଦେଇକି। ଦେଖ, ଏଠି ହାଇଡ୍ରୋଜେନକୁ ରିପ୍ଲେସ୍ କରିକି କ୍ଲୋରିନ୍ ଲାଗିବ, ଗୋଟେ ପ୍ରଡକ୍ଟ ଆସିବ। ଏଠି ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଗୋଟେ ପ୍ରଡକ୍ଟ ଆସିପାରିବ। ଆଉ ଏଠି ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଗୋଟେ ପ୍ରଡକ୍ଟ ଆସିପାରିବ। ତୁମେ ଦେଖ, ୟାର IUPAC ନୋମେନକ୍ଲେଚର ଯାହା, ୟାର ବି IUPAC ନୋମେନକ୍ଲେଚର ଏକ୍ଜାକ୍ଟଲି ସମାନ। ତାମାନେ ଏଇ ଦୁଇଟାକ ପ୍ରଡକ୍ଟ ସମାନ, ରାଇଟ୍? ତ ଏଟାକୁ ଲେଖିବା କିଛି ଆବଶ୍ୟକତା ନାହିଁ। ତାହେଲେ ଏଠି ଦିଟା ପ୍ରଡକ୍ଟ ବାହାରି ପାରିବ। ଦିଟା ପ୍ରଡକ୍ଟ କାହିଁକି ବାହାରିଲା? Because ଏଠି ଦିଟା ଡିଫରେଣ୍ଟ କାର୍ବନ ଅଛନ୍ତି, ମାନେ ଦିଟା କାର୍ବନ ଡିଫରେଣ୍ଟ କେମିକାଲ ଏନଭାରମେଣ୍ଟରେ ଅଛନ୍ତି। ତ ଏଇ ଜାଗାରେ ଦେଖିବା କେତେଟା ଡିଫରେଣ୍ଟ କାର୍ବନ ଅଛନ୍ତି, ମାନେ କେତେଟା କାର୍ବନ ଡିଫରେଣ୍ଟ ଡିଫରେଣ୍ଟ ଏନଭାରମେଣ୍ଟରେ ଅଛନ୍ତି। ଦେଖ, ଏଇ କାର୍ବନଟା କଥା ଯଦି ଆମେ କହିବା, ୟା ସହିତ CH2 CH3 ମାନେ ଇଥାଇଲ ଗ୍ରୁପ ଲାଗିଛି, ରାଇଟ୍? ତାହେଲେ ଏଇଟା ହେଲା ଗୋଟେ ଟାଇପର କାର୍ବନ। ଏଇ ଯଦି କାର୍ବନଟାକୁ ଦେଖିବ, ୟା ସହିତ ବି ଇଥାଇଲ ଗ୍ରୁପ ଲାଗିଛି, ଏଇ କାର୍ବନଟା ସହିତ ଇଥାଇଲ ଗ୍ରୁପ ଲାଗିଛି। ତା ମାନେ ଏଇ କାର୍ବନଟା ସହିତ ବି ଇଥାଇଲ ଗ୍ରୁପ ଲାଗିଛି, ୟା ସହିତ ବି ଇଥାଇଲ ଗ୍ରୁପ ଲାଗିଛି। ମାନେ ୟା ସହିତ ଯାହା ଗ୍ରୁପ ଲାଗିଛି, ୟା ସହିତ ବି ସେଇ ସେମ୍ ଗ୍ରୁପ ଲାଗିଛି। ତା ମାନେ ଏଇ କାର୍ବନଟା ଯୋଉ ଏନଭାରମେଣ୍ଟରେ ଅଛି, ଏଇ କାର୍ବନଟା ବି ସେଇ ଏନଭାରମେଣ୍ଟରେ ଅଛି। ତା ମାନେ ଦିଟା ଯାକ କାର୍ବନ ଆଇଡେଣ୍ଟିକାଲ। ତାହେଲେ ଏଇଟା ଆଉ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟର କାର୍ବନ ନୁହଁ, ଏଇଟା ଏଇ ଟାଇପ 1 ଯୋଉ ଏଇ କାର୍ବନଟା ଥିଲା, ସେଇ କାର୍ବନର ଏନଭାରମେଣ୍ଟ। That means ଏଇଟା ବି ୱାନ୍ ଟାଇପ, ଏଇଟା ଗୋଟେ ସେକେଣ୍ଡ ଟାଇପ କାର୍ବନ ନୁହେଁ, ସେଇ ୱାନ୍ ଟାଇପ କାର୍ବନ ଏଇଟା ହେଇପାରିବ। ତ ଏଟାକୁ ବି ୱାନ୍ ଟାଇପ ଦେଲେ, ଏଟାକୁ ବି ୱାନ୍ ଟାଇପ ଦେଲେ, ରାଇଟ୍? ତାପରେ ଦେଖିବା ଏଇ ଯୋଉ କାର୍ବନଟା ଅଛି, ଏଇ କାର୍ବନଟା ସହିତ ଦିଟା ମିଥାଇଲ ଲାଗିଛି। ତାମାନେ ୟା ସହିତ ଡିଫରେଣ୍ଟ ଗ୍ରୁପ ଲାଗିଲା। ୟା ସହିତ ଇଥାଇଲ ଲାଗିଥିଲା, ୟା ସହିତ ବି ଇଥାଇଲ ଲାଗିଥିଲା, ଦିଟାକ ସେମ୍ କେମିକାଲ ଏନଭାରମେଣ୍ଟରେ ଥିଲେ। କିନ୍ତୁ ୟା ସହିତ ଦିଟା ମିଥାଇଲ ଲାଗିଲା, ଅଲଗା ଗ୍ରୁପ, ଇଥାଇଲ ଅଲଗା, ମିଥାଇଲ ଅଲଗା। ତ ୟା ସହିତ ଦିଟା ମିଥାଇଲ ଲାଗିଛି, ତେଣୁ ଇଏ ଡିଫରେଣ୍ଟ କେମିକାଲ ଏନଭାରମେଣ୍ଟରେ ଅଛି। That means ଏଟା ଆଉ ଗୋଟେ କେମିକାଲ ଏନଭାରମେଣ୍ଟର କାର୍ବନ। That means ଏଟା ହେଲା ସେକେଣ୍ଡ ଟାଇପ ଅଫ କାର୍ବନ। ତାହେଲେ ଏଠି ଦି ପ୍ରକାର କାର୍ବନ ଅଛନ୍ତି। ଏଇଟା ଗୋଟେ ପ୍ରକାର କାର୍ବନ, ଏଇଟା ଆଉ ଗୋଟେ ପ୍ରକାର କାର୍ବନ। ତାମାନେ ଏଇ ଦି ଜଣଙ୍କ ଦେହରେ ହାଲୋଜେନ ଲାଗିଲେ ସେମ୍ ପ୍ରଡକ୍ଟ ବାହାରିବ। ଏଠି ଲାଗିଲେ ଯାହା, ଏଠି ଲାଗିଲେ ସେଇଆ, କିନ୍ତୁ ଏଠି ଲାଗିଲେ ଡିଫରେଣ୍ଟ। ତାହେଲେ ଏଠି ଟୋଟାଲ ଦି ପ୍ରକାରର ଡିଫରେଣ୍ଟ କାର୍ବନ ଅଛନ୍ତି, ତେଣୁ ଏଠି ତୁମର ଦି ପ୍ରକାର ପ୍ରଡକ୍ଟ ବାହାରିବ, ରାଇଟ୍? ତ ଗୋଟେ ଏଠି ଲାଗି ବାହାରିବ, ଆଉ ଗୋଟେ ଏଠି ଲାଗି ବାହାରିବ। ତେଣୁ ପ୍ରଡକ୍ଟ ଆସିଲା ଟୋଟାଲ ଦୁଇଟା। ହେଇପାରିବ ତ? କ୍ଲିୟର? ତାପରେ ଦେଖ, ନେକ୍ସଟ କଥା ଯଦି ଆମେ ଆସିବା, ଏଇଠି ମତେ କହିବ ଏଇଠି କେତେଟା ଡିଫରେଣ୍ଟ ଏନଭାରମେଣ୍ଟରେ କାର୍ବନ ଅଛନ୍ତି? ଏଠି କେତେଟା ଡିଫରେଣ୍ଟ ଏନଭାରମେଣ୍ଟରେ କାର୍ବନ ଅଛନ୍ତି? ଜଲ୍ଦି କୁହ, ଏଠି କେତେଟା ଡିଫରେଣ୍ଟ ଏନଭାରମେଣ୍ଟରେ କାର୍ବନ ଅଛନ୍ତି? ଦେଖିବା କିଏ କହିପାରୁଛ। ତୁଷାର କହୁଛି ତିନିଟା। ଓକେ, କେମିତିକା ତିନିଟା ତୁଷାର? ଦେଖିବା ଏବେ। ଦେଖ, ଏଇ ଯୋଉ କାର୍ବନଟା ସହିତ ଏଇ ଗ୍ରୁପଟା ଲାଗିଛି, ଏଇ ଯୋଉ ଗ୍ରୁପଟା ହେଲା ସେକ୍ ବ୍ୟୁଟାଇଲ ଗ୍ରୁପ, ଏଇଟା ହେଲା ସେକ୍ ବ୍ୟୁଟାଇଲ ଗ୍ରୁପ ହେଲା। ତ ୟା ସହିତ ତିନିଟା ହାଇଡ୍ରୋଜେନ ଲାଗିଛି, ଗୋଟେ ସେକ୍ ବ୍ୟୁଟାଇଲ ଗ୍ରୁପ ଲାଗିଛି। ଏଇ ଯୋଉ କାର୍ବନଟା ସହିତ ଲାଗିଛି ଏଇ ଗ୍ରୁପଟା, ଏଇ ଗ୍ରୁପଟା ଯୋଉ ଆମେ ଦେଖୁଛେ, ଏଇଟା ବି ସେଇ ସେକ୍ ବ୍ୟୁଟାଇଲ ଗ୍ରୁପ। ତାହେଲେ ୟା ସହିତ ବି ତିନିଟା ହାଇଡ୍ରୋଜେନ ଲାଗିଛି ଆଉ ଗୋଟେ ସେକ୍ ବ୍ୟୁଟାଇଲ ଗ୍ରୁପ ଲାଗିଛି। ତାହେଲେ ୟା ସହିତ ଯୋଉ ଯୋଉ ଗ୍ରୁପ ଲାଗିଛନ୍ତି, ୟା ସହିତ ବି ସେଇ ସେଇ ଗ୍ରୁପ ଲାଗିଛନ୍ତି। ତାହେଲେ ଏଇ ଦିଟା ଯାକ ସେମ୍ କେମିକାଲ ଏନଭାରମେଣ୍ଟରେ ଅଛନ୍ତି। ତାହେଲେ ଏଟାକୁ ବି 1 ନମ୍ବର ଟାଇପ କାର୍ବନ ଦେଲେ, ୟାକୁ ବି 1 ନମ୍ବର ଟାଇପ କାର୍ବନ ଦେଲେ।
ଏଟା 2 ନମ୍ବର ଡିଫରେଣ୍ଟ କେମିକାଲ ଏନଭାୟରନମେଣ୍ଟରେ ନୁହେଁ। ଏଟା ଯୋଉ କେମିକାଲ ଏନଭାୟରନମେଣ୍ଟ, ଏଟା ବି ସେଇଟା। ତାହେଲେ ଏଟାକୁ ଆମେ 1 ନମ୍ବର ବୋଲି ଦେଲେ, ଏଇଟା ପାଖରୁ ଷ୍ଟାର୍ଟ କରୁଛେ, ସେଥିପାଇଁ ଏଟା 1 ନମ୍ବର, ଇଏ ବି ସେଇ 1 ନମ୍ବରରେ ଗଲା। ତାପରେ ଏଇଟାକୁ ଯଦି ଦେଖିବା, ୟାକୁ ଯଦି ଦେଖିବା, ୟା ସହିତ ଦିଟା ମିଥାଇଲ ଗ୍ରୁପ ଲାଗିଛି। ବାସ୍, ଏତିକିରେ ହିଁ ଡିଫରେନ୍ସ ଆସିଗଲାଣି। ୟା ସହିତ ଦିଟା ମିଥାଇଲ ଗ୍ରୁପ ଲାଗିଛନ୍ତି, ମାନେ ଇଏ ଡିଫରେଣ୍ଟ କେମିକାଲ ଏନଭାୟରନମେଣ୍ଟରେ ଅଛି, ୟା ସହିତ ଡିଫରେଣ୍ଟ ଗ୍ରୁପ ଲାଗିଛନ୍ତି। ତାହେଲେ ଏଟା ଗୋଟେ ଡିଫରେଣ୍ଟ ଏନଭାୟରନମେଣ୍ଟରେ ଅଛି। ତାହେଲେ ଏଟା ଆଉ ଗୋଟେ ଏନଭାୟରନମେଣ୍ଟରେ ଅଛି। ଏଇ ଦି ଜଣ ହେଲେ 1 ନମ୍ବର ଏନଭାୟରନମେଣ୍ଟରେ ଥିଲେ, ଇଏ 2 ନମ୍ବର ଏନଭାୟରନମେଣ୍ଟରେ ଅଛି। ତାହେଲେ ଇଏ ସେକେଣ୍ଡ ଟାଇପ ଅଫ କାର୍ବନ। ଏଇ କାର୍ବନ କଥା ଯଦି ଦେଖିବା, ଦେଖ ଏଇ କାର୍ବନ କଥା, ୟା ସହିତ ଦିଟା ମିଥାଇଲ ଗ୍ରୁପ ଲାଗିଥିଲା, କିନ୍ତୁ ୟା ସହିତ ଗୋଟେ ମିଥାଇଲ ଗ୍ରୁପ ଲାଗିଛି, ଏପଟେ ଲାଗିଛି ଆଉ ଗୋଟେ ଆଇସୋପ୍ରୋପାଇଲ ଗ୍ରୁପ। That means ୟା ସହିତ ଦିଟା ମିଥାଇଲ ଗୋଟେ ଇଥାଇଲ ଲାଗିଥିଲା, ୟା ସହିତ ଗୋଟେ ମିଥାଇଲ ଗୋଟେ ଆଇସୋପ୍ରୋପାଇଲ, ମାନେ ୟା ସହିତ ଡିଫରେଣ୍ଟ ଗ୍ରୁପ ଲାଗିଛି, ରାଇଟ୍? ଓକେ। ତାହେଲେ ୟା ସହିତ ଯାହା ଗ୍ରୁପ ଲାଗିଥିଲା, ୟା ସହିତ ଡିଫରେଣ୍ଟ ଗ୍ରୁପ ଲାଗିଛି, ମାନେ ଡିଫରେଣ୍ଟ କେମିକାଲ ଏନଭାୟରନମେଣ୍ଟରେ ଅଛି। ତାହେଲେ ଏଇଟା ଏଇ ଯୋଉ କାର୍ବନଟା ଆଉ ଗୋଟେ କେମିକାଲ ଏନଭାୟରନମେଣ୍ଟରେ ଅଛି, ଥାର୍ଡ ଟାଇପ ଅଫ କେମିକାଲ ଏନଭାୟରନମେଣ୍ଟରେ ଅଛି। That means ଏଇଟା ହେଲା ଥାର୍ଡ ଟାଇପ ଅଫ କାର୍ବନ ହେଲା। ଆଚ୍ଛା, ଏବେ କଥା ଆସିଲା ଏଇ କାର୍ବନଟା ଦେଖ ଭାଇ, ଏଇ କାର୍ବନଟା ଏଇ ଗ୍ରୁପଟା ସହିତ ଲାଗିଛି, ଆଉ ଏଇଟା ହେଲା ତୁମମାନଙ୍କର ଆଇସୋବ୍ୟୁଟାଇଲ ଗ୍ରୁପ। ଦେଖ, ଏଇ ଦିଟା କାର୍ବନ ଲାଗିଥିଲେ ସେକ୍ ବ୍ୟୁଟାଇଲ ଗ୍ରୁପ ସହିତ, କିନ୍ତୁ ଇଏ ଲାଗିଛି ଆଇସୋବ୍ୟୁଟାଇଲ ଗ୍ରୁପ ସହିତ। That means ୟା ସହିତ ଡିଫରେଣ୍ଟ ଗ୍ରୁପ ଆଟାଚଡ ଅଛି, ମାନେ ଇଏ ଡିଫରେଣ୍ଟ କେମିକାଲ ଏନଭାୟରନମେଣ୍ଟରେ ଅଛି, ରାଇଟ୍? ଓକେ। ତାହେଲେ ଇଏ ଆଉ ଗୋଟେ ପ୍ରକାର କେମିକାଲ ଏନଭାୟରନମେଣ୍ଟରେ ଅଛି, ତ ଇଏ 4 ନମ୍ବର କେମିକାଲ ଏନଭାୟରନମେଣ୍ଟରେ ଅଛି। ତାମାନେ ଏଇଟା ହେଲା ଫୋର୍ଥ ଟାଇପ ଅଫ କାର୍ବନ। ତାହେଲେ ଏଇଠି ଆମର ଟୋଟାଲ ଚାରିଟା ଡିଫରେଣ୍ଟ କେମିକାଲ ଏନଭାୟରନମେଣ୍ଟରେ କାର୍ବନ ଅଛନ୍ତି। ଏଇ ଦିଟା କାର୍ବନ ସେମ୍ କେମିକାଲ ଏନଭାୟରନମେଣ୍ଟରେ, ଏଇଟା ଡିଫରେଣ୍ଟ, ଏଟା ଡିଫରେଣ୍ଟ, ଏଟା ଡିଫରେଣ୍ଟ, ରାଇଟ୍? ଓକେ। ତାହେଲେ ଏଇ ଦି ଜଣ ଗୋଟେ ପ୍ରକାର କେମିକାଲ ଏନଭାୟରନମେଣ୍ଟ, ଏଇଟା ସେକେଣ୍ଡ ପ୍ରକାର, ଏଟା ଥାର୍ଡ ପ୍ରକାର, ଏଇଟା ହେଲା ଫୋର୍ଥ ପ୍ରକାର କେମିକାଲ ଏନଭାୟରନମେଣ୍ଟ। ତେଣୁ ଏଇଠି ଚାରିଟା ଡିଫରେଣ୍ଟ କାର୍ବନ ଅଛନ୍ତି, ତାହେଲେ ଚାରିଟା ଡିଫରେଣ୍ଟ ପ୍ରଡକ୍ଟ ବାହାରିବ। ଏଠି ଲଗେଇଲେ ଯାହା ଆସିବ, ଏଠି ଲଗେଇଲେ ସେୟା ଆସିବ। ତେଣୁ ଏଠି ନହେଲେ ଏଠି ଲଗେଇ ଗୋଟେ ପ୍ରଡକ୍ଟ ଦେଖେଇବା, ଏଠି ହାଲୋଜେନ ଲଗେଇକି ଆଉ ଗୋଟେ ପ୍ରଡକ୍ଟ ଦେଖେଇବା, ଏଠି ହାଲୋଜେନ ଲଗେଇକି ଆଉ ଗୋଟେ ଦେଖେଇବା, ଏଠି ଲଗେଇକି ଆଉ ଗୋଟେ ଦେଖେଇବା। ତାହେଲେ ଏଇ ଜାଗାରେ ତୁମମାନଙ୍କର କ୍ଲୋରିନେସନ କର କିମ୍ବା ବ୍ରୋମିନେସନ କର, ଯାହା କରୁଛ କର, ଚାରିଟା ପ୍ରଡକ୍ଟ ଆସିବ। ଏଠି ଆମେ ଷ୍ଟେରିଓ କେମିଷ୍ଟ୍ରିକୁ ଇନକ୍ଲୁଡ କରୁନେ। ଷ୍ଟେରିଓ କେମିଷ୍ଟ୍ରି ଇନକ୍ଲୁଡ କଲେ ତୁମମାନଙ୍କର ଡିଫରେଣ୍ଟ ନମ୍ବର ପ୍ରଡକ୍ଟ ଆସିବ, ସେଟା ପଛ କଥା ଦେଖିବା। ଏବେ କଥା ଆସିଲା ତୁମମାନଙ୍କର ଏଠି ଲଗେଇ ଗୋଟେ ପ୍ରଡକ୍ଟ, ଏଠି ବା ଏଠି ଯେଠି ଲଗେଇଛୁ ଲଗାଅ। ତାପରେ ଏଠି ଲଗେଇକି ଆଉ ଗୋଟେ ପ୍ରଡକ୍ଟ, ଏଠି ଲଗେଇକି ଆଉ ଗୋଟେ ପ୍ରଡକ୍ଟ, ଏଠି ଲଗେଇକି ଆଉ ଗୋଟେ ପ୍ରଡକ୍ଟ, ଚାରିଟା ପ୍ରଡକ୍ଟ ଆସିବ, ରାଇଟ୍? ହେଇପାରିବ। ଏବେ କଥା ଆସିଲା ତୁମମାନଙ୍କର, ଆମେ ଯଦି ଦେଖିବା, ତା ମାନେ ଇଏ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡକୁ ରିପ୍ଲେସ କରୁଛି, ପ୍ରାଇମେରୀ ଯଦି ଆମେ ଦେଖିବା, ଏଟା ହେଲା ପ୍ରାଇମେରୀ କାର୍ବନ, ଏଟା ବି ପ୍ରାଇମେରୀ କାର୍ବନ, ଏଟା ବି ଗୋଟେ ପ୍ରାଇମେରୀ 1 ଡିଗ୍ରୀ କାର୍ବନ, ଏଟା 2 ଡିଗ୍ରୀ କାର୍ବନ, ଏଟା 3 ଡିଗ୍ରୀ କାର୍ବନ। ତାହେଲେ ସିଏ ପ୍ରାଇମେରୀ କାର୍ବନ ହାଇଡ୍ରୋଜେନ ବଣ୍ଡକୁ ବି ରିପ୍ଲେସ କରୁଛି, ସେକେଣ୍ଡାରୀ କାର୍ବନ ହାଇଡ୍ରୋଜେନ ବଣ୍ଡକୁ ବି ରିପ୍ଲେସ କରୁଛି, ଟର୍ସିଆରୀ କାର୍ବନ ହାଇଡ୍ରୋଜେନ ବଣ୍ଡକୁ ବି ରିପ୍ଲେସ କରୁଛି। ତାହେଲେ ଏଇ ଜାଗାରେ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡ ରିପ୍ଲେସ ହଉଛି, ଦେଇକି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଆସୁଛି, ସେ କାର୍ବନ ହାଇଡ୍ରୋଜେନ ବଣ୍ଡର ମାନେ ହଉଛି ରିଆକ୍ଟିଭିଟି କଣ ଆସିବ, ରିଆକ୍ଟିଭିଟି ଅର୍ଡର କଣ ରହିବ, ରାଇଟ୍? ଓକେ। ତାହେଲେ ଏଇ ଜାଗାରେ ଆମେ ଯଦି ଦେଖିବା reactivity of carbon hydrogen bond, ତାହେଲେ ତୁମମାନଙ୍କର 3 degree carbon hydrogen bond ଟା ସବୁଠାରୁ ଅଧିକା reactive than 2 degree carbon hydrogen bond, right? Okay, then 1 degree carbon hydrogen bond, right? ମାନେ ଟର୍ସିଆରୀ କାର୍ବନ ସହିତ ଯୋଉ ହାଇଡ୍ରୋଜେନ ଲାଗିଛି, ସେଟା ସବୁଠାରୁ ଇଜିଲି ରିପ୍ଲେସ ହେଇପାରିବ as compared to secondary carbon ସହିତ ଯୋଉ ଲାଗିଛି, as compared to primary carbon ସହିତ ଯୋଉ ଲାଗିଛି, ହେଇପାରିବ। ଏଟା କାହିଁକି ଆସିଲା? Because ଆମେ ଦେଖିଛେ କଣ, ଏଟା ଫ୍ରି ରେଡିକାଲ ମେକାନିଜମରେ ଯିବ। ତ ଆମେ ଜାଣିଛେ ତୁମମାନଙ୍କର ଟର୍ସିଆରୀ କାର୍ବନ ସହିତ ଯୋଉ ହାଇଡ୍ରୋଜେନଟା ଲାଗିଛି, ସେଟା ଛାଡିଗଲେ ତୁମମାନଙ୍କର tertiary carbon, sorry, free radical formation ହବ।
ସେକେଣ୍ଡାରୀ କାର୍ବନ ସହିତ ଯୋଉ ଲାଗିଛି ହାଇଡ୍ରୋଜେନଟା ଛାଡ଼ିଗଲେ ସେକେଣ୍ଡାରୀ ଫ୍ରି ରେଡିକାଲ ଆସିବ, ଆଉ ପ୍ରାଇମେରୀ ସହିତ ଛାଡ଼ିଗଲେ ପ୍ରାଇମେରୀ ଫ୍ରି ରେଡିକାଲଟା ଆସିବ। ତାହେଲେ ଆମେ ଯଦି ଦେଖିବା, tertiary free radical is more stable than secondary, more stable than primary. ତ ଯେତେ ଷ୍ଟେବୁଲ ଇଣ୍ଟରମିଡିଏଟ୍ ଫର୍ମେସନ ହବ, ରିଆକ୍ଟିଭିଟି ସେତେ ଅଧିକା ହବ। ସେଇଥିପାଇଁ ଏଇ ବଣ୍ଡଟା ଭାଙ୍ଗିଲେ more stable carbocation, sorry, more stable intermediate ଆସୁଛି, ମୋର ଷ୍ଟେବୁଲ ଫ୍ରି ରେଡିକାଲ ଆସୁଛି। ସେଇଥିପାଇଁ ଯେହେତୁ ବେଶୀ ଷ୍ଟେବୁଲ, ସବୁଠାରୁ ଅଧିକା ଷ୍ଟେବୁଲ ଇଣ୍ଟରମିଡିଏଟ୍ ଏଟାର ଫର୍ମେସନ ହଉଛି, ସେଥିପାଇଁ ଏଟା ବହୁତ ଇଜିଲି ଭାଙ୍ଗି ପାରିବ, ମାନେ ରିଆକ୍ଟିଭିଟି ୟାର ସବୁଠାରୁ ଅଧିକା ରହିବ। ଏଟା ଭାଙ୍ଗିଲା ମାନେ ପ୍ରାଇମେରୀ ଫ୍ରି ରେଡିକାଲ ଆସିବ, ସବୁଠାରୁ ଲିଷ୍ଟ ଷ୍ଟେବୁଲ ଫ୍ରି ରେଡିକାଲ। ସେଥିପାଇଁ ଏ ବଣ୍ଡଟା ସବୁଠାରୁ ସ୍ଲୋ ଭାଙ୍ଗିବ, ଇଜିଲି ଏତେ ଭାଙ୍ଗିବ ନାହିଁ ଏଇ ହିସାବରେ। ଆଚ୍ଛା, ଏବେ କଥା ଆସିଲା ସେଇ ହିସାବରେ ଯଦି ଆମେ ଦେଖିବା ଟର୍ସିଆରୀ କାର୍ବନ ହାଇଡ୍ରୋଜେନ ବଣ୍ଡଟା ସବୁଠାରୁ ଇଜିଲି ଭାଙ୍ଗୁଛି, ତାହେଲେ ଏଇ ଜାଗାରେ ସମସ୍ତେ କହିବେ ଯେ ତୁମମାନଙ୍କର ଏଇ ଟର୍ସିଆରୀ କାର୍ବନ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିକି ଯୋଉ ପ୍ରଡକ୍ଟଟା ଆସିଛି, that means ଏଇଟା ମେଜର ପ୍ରଡକ୍ଟ ହବ। ଭାଇ, ନୋ ଡାଉଟ ଟର୍ସିଆରୀର ରିଆକ୍ଟିଭିଟି ଅଧିକା, ଟର୍ସିଆରୀ ହାଇଡ୍ରୋଜେନର ରିଆକ୍ଟିଭିଟି ଅଧିକା, କିନ୍ତୁ କ୍ଲୋରିନେସନ ଆଉ ବ୍ରୋମିନେସନ କଲା ବେଳେ କ୍ଲୋରିନେସନର ଦେଖ, କ୍ଲୋରିନେସନ ହଉ କି ବ୍ରୋମିନେସନ ହଉ, ରିଆକ୍ଟିଭିଟି ଅର୍ଡର ସବୁବେଳେ ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ, କିନ୍ତୁ କ୍ଲୋରିନେସନରେ ସିଲେକ୍ଟିଭିଟି ଅଧିକା ନୁହେଁ, ରାଇଟ୍? ଓକେ, ମାନେ ଇଏ ଯେତିକି ସ୍ପିଡରେ ଯାଉଛି, ଇଏ ଯେତିକି ସ୍ପିଡରେ ଯାଉଛି, ଇଏ ଯେତିକି ସ୍ପିଡରେ ଯାଉଛି, ୟାଙ୍କ ଭିତରେ ଯୋଉ ସ୍ପିଡର ଡିଫରେନ୍ସ ଡେଫିନେଟଲି ୟାର ଅଧିକା, ୟାର ତାଠୁ କମ, ୟାର ତାଠୁ କମ। କିନ୍ତୁ ଏଟା ଯେତିକି ସ୍ପିଡରେ ଯାଉଛି, ଇଏ ବି ତାଠୁ କମ ସ୍ପିଡରେ ଗଲେ ବି ତା ପାଖାପାଖି ସ୍ପିଡରେ ଯାଉଛି। କ୍ଲୋରିନେସନ କଲାବେଳେ ଇଏ ତାଠୁ ଟିକେ କମ ସ୍ପିଡରେ ଯାଉଛି, କିନ୍ତୁ ବ୍ରମିନେସନ କଲାବେଳେ ଏଟା ବହୁତ ସ୍ପିଡରେ ଯିବ, ତାଠାରୁ ବହୁତ କମ ସ୍ପିଡରେ ଏଟା ଯିବ, ଆଉ ୟାଠାରୁ ବହୁତ କମ ସ୍ପିଡରେ ଏଟା ଯିବ। ତେଣୁ ବ୍ରମିନେସନ କଲାବେଳେ ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ ଭିତରେ ସିଲେକ୍ଟିଭିଟି ବହୁତ ଅଧିକା ଅଛି, କିନ୍ତୁ କ୍ଲୋରିନେସନ କଲାବେଳେ ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ ଭିତରେ ସିଲେକ୍ଟିଭିଟି ସେତେ ଅଧିକା ନାହିଁ। ହଁ, ରିଆକ୍ଟିଭିଟି ଅର୍ଡର ସେମ୍ ରହିବ, ଏଟା ସବୁଠାରୁ ଅଧିକା ରିଆକ୍ଟିଭ, ଏଟା ତାଠାରୁ କମ ରିଆକ୍ଟିଭ, ଏଟା ତାଠାରୁ କମ ରିଆକ୍ଟିଭ, କିନ୍ତୁ ଏଇଟା ଯେତିକି ସ୍ପିଡରେ ଯାଉଛି, ଏଇଟା ଲଗଭଗ ତାଠୁ ଟିକେ କମ ସ୍ପିଡରେ ଯିବ, ମାନେ ବହୁତ କମ ସ୍ପିଡରେ ନୁହେଁ, ଜଷ୍ଟ ଟିକେ କମ ସ୍ପିଡରେ ଯିବ। ତ ସେଥିପାଇଁ କ୍ଲୋରିନେସନ ବେଳେ ସିଲେକ୍ଟିଭିଟି ଅଧିକା ନାହିଁ। ତାହେଲେ ଏଇ ଜାଗାରେ ଆମେ ମେଜର ପ୍ରଡକ୍ଟ ବାହାର କରିବା ପାଇଁ ରିଆକ୍ଟିଭିଟି ସିଲେକ୍ଟିଭିଟି ଅର୍ଡର ପକେଇବା। କଣ ପକେଇବା? ରିଆକ୍ଟିଭିଟି ସିଲେକ୍ଟିଭିଟି ପ୍ରିନ୍ସିପଲ, ବା ମୁଁ ସେଟା କୁହେ NR rule. NR rule କଣ? ଏନ୍ ରିପ୍ରେଜେଣ୍ଟ କଣ? N represent number of hydrogen ବା number of equivalent hydrogen, number of equivalent hydrogen. Number of equivalent hydrogen କଣ? ଯେତେଟା ବି କାର୍ବନ ସେମ୍ କେମିକାଲ ଏନଭାୟରନମେଣ୍ଟରେ ଅଛନ୍ତି, ତାଙ୍କ ସହିତ ଯେତେ ବି ହାଇଡ୍ରୋଜେନ ଲାଗିଛନ୍ତି, ସବୁ ଗୁଡାକ ହାଇଡ୍ରୋଜେନ ସେମ୍ କେମିକାଲ ଏନଭାୟରନମେଣ୍ଟରେ ଅଛନ୍ତି, ମାନେ ସବୁ ଗୁଡାକ ହାଇଡ୍ରୋଜେନ ଇକ୍ୱିଭାଲେଣ୍ଟ, ରାଇଟ୍? ଓକେ, ଇକ୍ୱିଭାଲେଣ୍ଟର ଅର୍ଥ ସେ ହାଇଡ୍ରୋଜେନ ଗୁଡାକୁ ହଟେଇକି ତୁମେ ହାଲୋଜେନ ଲଗେଇଲା ମାନେ ତୁମମାନଙ୍କର ପ୍ରଡକ୍ଟ ସମାନ ହିଁ ଆସିବ, ତାର ଅର୍ଥ ସେୟା। ତ ଏଠି number of equivalent hydrogen, R ଟା କଣ? ରିଆକ୍ଟିଭିଟି, ମାନେ ଯୋଉ ହାଇଡ୍ରୋଜେନଟାକୁ ତୁମେ ଯୋଉ ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ଗୁଡାକ ଲେଖିଛ, ରାଇଟ୍, ସେଇ ହାଇଡ୍ରୋଜେନଟାର ରିଆକ୍ଟିଭିଟି କେତେ। ତ ରିଆକ୍ଟିଭିଟିଟା କେତେ ଦେଖିବା, ସେ ହାଇଡ୍ରୋଜେନଟା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ କଣ ଅଛି ତାକୁ ବେଷ୍ଟ କରିକି ଦେଖିବା। ତ ଏଇ ଜାଗାରେ ତୁମମାନଙ୍କର କଣ ବାହାର କରାହବ? ପ୍ରୋବାବିଲିଟି ବାହାର କରାହବ। କଣ ବାହାର କରାହବ? ପ୍ରୋବାବିଲିଟି, ଯେ କୋଉ ପ୍ରଡକ୍ଟଟା ବାହାରିବାର ପ୍ରୋବାବିଲିଟି କେତେ ଅଛି, ରାଇଟ୍? ପ୍ରୋବାବିଲିଟି ବାହାର କରିସାରିଲା ପରେ ଆମେ ୱେଟେଜ ବାହାର କରିବା, ସମସ୍ତଙ୍କ ପ୍ରୋବାବିଲିଟିକୁ ମିଶେଇବା, ଦେଇକି ଇଣ୍ଡିଭିଜୁଆଲ ପ୍ରୋବାବିଲିଟିରୁ ଟୋଟାଲ ପ୍ରୋବାବିଲିଟିକୁ ଡିଭାଇଡ କରିବା, ଦେଇକି 100 ମଲ୍ଟିପ୍ଲାଏ କରିଦେବା, ଯାହା ବାହାରିବ ସେଇଟା ହେଲା ପରସେଣ୍ଟେଜ ୟିଲ୍ଡ, ମାନେ ସେଇ ପର୍ଟିକୁଲାର ପ୍ରଡକ୍ଟଟା କେତେ ପରସେଣ୍ଟେଜ ଫର୍ମେସନ ହେଇପାରିବ। ତାହେଲେ ଏଇ ଜାଗାରେ ମୁଁ ଯଦି ତୁମମାନଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ତ କ୍ଲୋରିନେସନ ଯେତେବେଳେ ଆମେ କରୁଛେ ଆଉ ବ୍ରମିନେସନ ଯେତେବେଳେ ଆମେ କରୁଛେ, ତ no doubt tertiary, secondary, primary. Chlorination tertiary ଯଦି 5 ସ୍ପିଡରେ ଯାଉଛି, ସେକେଣ୍ଡାରୀ ଯାଉଛି 3.8 ସ୍ପିଡରେ respective to tertiary and primary ଯାଉଛି 1 ସ୍ପିଡରେ। ଜାଣିପାରୁଛ? ୟାର 3.8 ଗୁଣା ଏଇଟା ହଉଛି, ୟାର 5 ଗୁଣା ଏଇଟା ହଉଛି, ରାଇଟ୍? ତାହେଲେ ୟା ଅପେକ୍ଷା ଏଇଟା କେତେ ଗୁଣା ହଉଛି? 2 ଟାଇମ୍ସ ବି ନୁହେଁ, ବହୁତ ହି କମ। ତାହେଲେ ଡେଫିନେଟଲି ପ୍ରାଇମେରୀ ଅପେକ୍ଷା ସେକେଣ୍ଡାରୀ କାର୍ବନକୁ ମାନେ ସେକେଣ୍ଡାରୀ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ୍ ମାନେ ହଉଛି ଅଧିକା ସ୍ପିଡରେ କରାହଉଛି, ଆଉ ଟର୍ସିଆରୀ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ୍ ଆହୁରି ଅଧିକା ସ୍ପିଡରେ କରାହଉଛି କ୍ଲୋରିନେସନ କଲାବେଳେ। କିନ୍ତୁ ସେକେଣ୍ଡାରୀ ଆଉ ଟର୍ସିଆରୀ ଭିତରେ ସେତେ ଗ୍ୟାପ୍ ନାହିଁ, ରାଇଟ୍? ଓକେ, ତାମାନେ ଏଇ ଜାଗାରେ ଆମେ ଯଦି ଦେଖିବା, ତୁମମାନଙ୍କର ମେ ବି ବେଳେ ବେଳେ ସେକେଣ୍ଡାରୀଟା ମେଜର ପ୍ରଡକ୍ଟ ହେଇକି ଆସିପାରେ। ସେଥିପାଇଁ ଏଇଠି ଏନଆର ପ୍ରିନ୍ସିପଲ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ଏନଆର is important. କିନ୍ତୁ ଯେତେବେଳେ ଆମେ ବ୍ରମିନେସନ କଥା କରୁଛେ, ମାନେ ଏନଆର ହିସାବରେ ହିଁ ବାହାର କରାଯାଇ ପାରିବ, ହେଲା କି? ବ୍ରମିନେସନ ଯେତେବେଳେ କରୁଛେ, ଟର୍ସିଆରୀ ଯାଉଛି ଯଦି 1600 ସ୍ପିଡରେ, ଏଇଟା ତା କମ୍ପାରିଜନରେ 82 ସ୍ପିଡରେ ଯାଉଛି, ଏଇଟା 1। ମାନେ ୟାର 82 ଟାଇମ୍ସ, ମାନେ ପ୍ରାଇମେରୀ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ୍ ଯେତିକି ସ୍ପିଡରେ କରୁଛି ଯାଇକି ବ୍ରମିନଟା, ଟର୍ସିଆରୀ କାର୍ବନର ହାଇଡ୍ରୋଜେନକୁ ତାର 82 ଟାଇମ୍ସ ଅଧିକା ସ୍ପିଡରେ ରିପ୍ଲେସ୍ କରୁଛି, ଆଉ ଟର୍ସିଆରୀ କାର୍ବନର ହାଇଡ୍ରୋଜେନକୁ ତାର 1600 ଟାଇମ୍ସ ରିପ୍ଲେସ୍ କରୁଛି, ରାଇଟ୍? ଓକେ, ମାନେ ରିଆକ୍ଟିଭିଟି କେତେ ଅଧିକା ବଢି ବଢି ଯାଉଛି। ତ କ୍ଲିୟରଲି ଦେଖିପାରୁଛ, ଟର୍ସିଆରୀ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ୍ କେତେ ସ୍ପିଡରେ କରୁଛି ଆଉ ସେକେଣ୍ଡାରୀକୁ କେତେ କମ ସ୍ପିଡରେ କରୁଛି। ତେଣୁ ଏଇ ଜାଗାରେ ସବୁବେଳେ ତୁମମାନଙ୍କର ଟର୍ସିଆରୀଟା ମେଜର ପ୍ରଡକ୍ଟ ହେଇକି ଆସିବ। ଏନଆର ନ ପକେଇବି କି ଆମେ ଡାଇରେକ୍ଟଲି ଦେଖ, ଏନଆର ଟା ପକେଇକି ହିଁ ବାହାର କରାଯାଏ, କିନ୍ତୁ ଏନଆର ପକେଇଲା ମାନେ ସବୁବେଳେ ଟର୍ସିଆରୀଟା ମେଜର ପ୍ରଡକ୍ଟ ହିଁ ଆସିବ ବ୍ରମିନେସନ କଲାବେଳେ, ରାଇଟ୍? ଯଦି ଟର୍ସିଆରୀ କାର୍ବନ ନଥିବ, ତାହେଲେ ସେକେଣ୍ଡାରୀ କାର୍ବନ ସହିତ ଯୋଉ ହାଇଡ୍ରୋଜେନଟା ଲାଗିଛି ତା ରିଆକ୍ଟିଭିଟି ଅଧିକା ହବ। ତେଣୁ ସେକେଣ୍ଡାରୀ ଯୋଉ କାର୍ବନ ର ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯୋଉ ପ୍ରଡକ୍ଟ ଆସିବ, ସେଇଟା ମେଜର ପ୍ରଡକ୍ଟ ହେଇକି ଆସିବ, ରାଇଟ୍? ଓକେ, ଇଜିଟା, ସିମ୍ପଲ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ। ତ ଏବେ ଆମେ ସେ ଯୋଉ କ୍ଲୋରିନେସନ କରିଥିଲେ, ଯଦି ଆମେ ବ୍ରମିନେସନ ଟିକେ ଖାଲି କହିଦଉଛି, ଯଦି ବ୍ରମିନେସନ କରିଥାନ୍ତେ, ତାହେଲେ ଏଠି ବ୍ରମିନ, ଏଠି ବ୍ରମିନ, ଏଠି ବ୍ରମିନ, ଏଠି ବ୍ରମିନ ଲାଗି ଚାରିଟା ପ୍ରଡକ୍ଟ ଆସିଥାନ୍ତା। ତାହେଲେ ଏଇ ଯୋଉ ଟର୍ସିଆରୀ କାର୍ବନକୁ ରିପ୍ଲେସ୍ କରିକି ଯୋଉ ବ୍ରମ ପ୍ରଡକ୍ଟ ଆସିଥାନ୍ତା, ସେଇଟା ମେଜର ପ୍ରଡକ୍ଟ ହେଇଥାନ୍ତା। କିନ୍ତୁ ଏଇ ଜାଗାରେ ଏଇଟା ମେଜର ପ୍ରଡକ୍ଟ ହବ ନାହିଁ। ଆମେ ଏନଆର ରୁଲ ପକେଇ ଦେଖିବା। ବ୍ରମିନେସନ କଲାବେଳେ ଏନଆର ରୁଲ ପକେଇକି ଦେଖିଲେ ସେଇଟା ହିଁ ମେଜର ପ୍ରଡକ୍ଟ ଆସିବ। କିନ୍ତୁ କ୍ଲୋରିନେସନ କଲାବେଳେ ଏଠି ଦେଖିବା ଏଇଟାର ମେଜର ପ୍ରଡକ୍ଟ କିଏ ହବ। ଦେଖ, ଟର୍ସିଆରୀ ବି ମେଜର ପ୍ରଡକ୍ଟ ଆସିପାରେ, କିନ୍ତୁ ସବୁବେଳେ କ୍ଲୋରିନେସନରେ ଟର୍ସିଆରୀଟା ମେଜର ପ୍ରଡକ୍ଟ ଆସିବ ନାହିଁ। ତ ମୁଁ ତୁମମାନଙ୍କୁ ଏଠି ଶିଖେଇ ଦଉଛି ଜିନିଷଟା। ତାହେଲେ ଏଠି ଆମେ ଦେଖିସାରିଛେ ଅଲରେଡି, ଏଇ ଦୁଇଟା କାର୍ବନ ସେମ୍ ଏନଭାରମେଣ୍ଟରେ ଅଛନ୍ତି। 1 ନମ୍ବର ଟାଇପ ଅଫ କାର୍ବନ, ଏଟା 2 ନମ୍ବର ଟାଇପ ଅଫ କାର୍ବନ, ଏଟା 3 ନମ୍ବର ଟାଇପ ଅଫ କାର୍ବନ, ଏଟା 4 ଟାଇପ କାର୍ବନ। ଦେଖ ଭାଇ, type 1 carbon has type 1 carbon ଦିଟା ଅଛନ୍ତି, ଏଠି ତିନିଟା ହାଇଡ୍ରୋଜେନ, ଏଠି ତିନିଟା ହାଇଡ୍ରୋଜେନ, ଟୋଟାଲ ହେଲା ଛଅଟା ହାଇଡ୍ରୋଜେନ, ରାଇଟ୍? ତାହେଲେ ଛଅଟା ଯାକ ହାଇଡ୍ରୋଜେନ କଣ equivalent, has 6 equivalent hydrogen, right? ହେଇପାରିବ? ତ ଏଠି ଲାଗି ଯୋଉ ପ୍ରଡକ୍ଟ ଆସିବ, ଏଠି ଲାଗି ସେଇ ପ୍ରଡକ୍ଟ ଆସିବ। ତେଣୁ ଏଇ ଦିଟାକୁ ଏକା ସାଙ୍ଗରେ ନେଇକି କାଲକୁଲେଟ କରାହବ। ତାହେଲେ ଏଇ ଜାଗାରେ ତୁମମାନଙ୍କର ଏନଆର କେତେ ହେଇଯିବ? ଏଟା କି ପ୍ରକାରର କାର୍ବନ, ସେଟା ଇମ୍ପୋର୍ଟାଣ୍ଟ। ଏଟା ହେଲା ପ୍ରାଇମେରୀ କାର୍ବନ, ଦିଟାକ ପ୍ରାଇମେରୀ କାର୍ବନ, ରାଇଟ୍? ଓକେ, ତ ଡେଫିନେଟଲି ଦିଟାକ ସେମ୍ ଟାଇପର ହିଁ କାର୍ବନ ହେଇଥିବେ, ଦିଟାକ ପ୍ରାଇମେରୀ ନହେଲେ ଦିଟାକ ସେକେଣ୍ଡାରୀ, ହେଲା କି? ସେମ୍ କେମିକାଲ ଏନଭାରନମେଣ୍ଟ ମାନେ ଡେଫିନେଟଲି ସେମାନେ ସେମ୍ ଟାଇପର ହିଁ ହେଇଥିବେ, ଅଲଗା କିଛି ଭାବିବା ଦରକାର ନାହିଁ। ତାହେଲେ ଏଇ ଜାଗାରେ ନମ୍ବର ଅଫ ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ଅଛି 6। ପ୍ରାଇମେରୀ କାର୍ବନ ହାଇଡ୍ରୋଜେନ ର ଆମେ କ୍ଲୋରିନେସନ କରୁଛେ ନା, ଏଟା ଫର କ୍ଲୋରିନେସନ, ହଁ, କାଲକୁଲେସନ କରୁଛେ ଫର କ୍ଲୋରିନେସନ। ତାହେଲେ ନମ୍ବର ଅଫ ଇକ୍ୱିଭାଲେଣ୍ଟ କାର୍ବନ ଅଛି, ସରି, ହାଇଡ୍ରୋଜେନ ଅଛି 6ଟା ଇଣ୍ଟୁ ରିଆକ୍ଟିଭିଟି। ତାହେଲେ ଯେହେତୁ କ୍ଲୋରିନେସନ କରୁଛେ, ତାହେଲେ ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀର ରିଆକ୍ଟିଭିଟି ଆଉଥରେ ଲେଖିଦଉଛି 5, 3.8, 1। ତାହେଲେ ପ୍ରାଇମେରୀର ରିଆକ୍ଟିଭିଟି ହେଲା 1, ତାହେଲେ 6 ଇଣ୍ଟୁ 1 ହେଲା 6। ପିଲା ଯେଉଁମାନେ ପ୍ରପରଲି ବୁଝିନଥାନ୍ତି, ସେମାନେ କ'ଣ କରନ୍ତି, ପ୍ରୋବ୍ଲେମ କ'ଣ କରନ୍ତି, ଏଇ ତିନିଟା ପ୍ରାଇମେରୀ ଅଛି, ତାହେଲେ 3 3 6 3 9, ଏକାଥରେ 9ଟା ହାଇଡ୍ରୋଜେନକୁ ଇକ୍ୱିଭାଲେଣ୍ଟ କରିନେବେ। ନା ଭାଇ ନା, ନଅଟା ହାଇଡ୍ରୋଜେନ ଏଠି ଇକ୍ୱିଭାଲେଣ୍ଟ ନାହାନ୍ତି। ଏଇ ଦିଟା କାର୍ବନ ସେମ୍ କେମିକାଲ ମାନେ ହଉଛି କେମିକାଲ ଏନଭାୟରନମେଣ୍ଟରେ ଅଛି, ଏଟା ଡିଫରେଣ୍ଟ କେମିକାଲ ଏନଭାୟରନମେଣ୍ଟରେ ଅଛି। ତ ଏଟା ପ୍ରାଇମେରୀ କାର୍ବନ ହେଲେ ବି ୟା ପାଇଁ ଡିଫରେଣ୍ଟ କାଲକୁଲେସନ ହବ, because ଏଠି ଲାଗିକି ଡିଫରେଣ୍ଟ ପ୍ରଡକ୍ଟ ଆସୁଛି, ହବ ତ? ଆଉ ଏ ଦି ଜଣ ଲାଗିକି ସେମ୍ ପ୍ରଡକ୍ଟ ଆସୁଛି ବୋଲି ଏ ଦି ଜଣଙ୍କୁ ଏକା ସାଙ୍ଗରେ ନେଇକି କାଲକୁଲେଟ କରାହଉଛି, ହେଇପାରିବ ତ? ଆଚ୍ଛା, ତାହେଲେ 6 ଆସିଗଲା, ରାଇଟ୍? ତାହେଲେ ଏଟାକୁ ପ୍ରୋବାବିଲିଟି ବୋଲି କହୁଛେ। ଏଇ ଯୋଉ NR ଆମେ ଲେଖିଛେ, NR ଏଟାକୁ ପ୍ରୋବାବିଲିଟି ବୋଲି କୁହାହଉଛି, ହବ ତ? ତ ତୁମମାନଙ୍କର ପ୍ରୋବାବିଲିଟି ହେଲା ଟାଇପ୍ 1 କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯୋଉ ପ୍ରଡକ୍ଟ ବାହାରିବ ତାର ପ୍ରୋବାବିଲିଟି ହେଲା ଏତିକି। ତାପରେ ଟାଇପ୍ 2 କାର୍ବନ, ଯୋଉ ଟାଇପ୍ 2 କାର୍ବନ ନେଇଛେ ଏଟାକୁ ହ୍ୟାଜ୍, ଭାଇ ଦେଖ ୟାର ଗୋଟେ ଦିଟା ତିନିଟା ବଣ୍ଡ ଅଛି, ମାନେ ଏଠି ଗୋଟେ ହିଁ ହାଇଡ୍ରୋଜେନ ଅଛି, ୱାନ୍ ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ, ଗୋଟେ ହିଁ ହାଇଡ୍ରୋଜେନ ଅଛି, ରାଇଟ୍? ଓକେ, ଏଇଟା ତ ଗୋଟେ ଟାଇପ୍ 2 ତ ଏଇ ଗୋଟେ ହିଁ ଅଛି, ଆଉ ଗୋଟେ ବି ନାହାନ୍ତି। ତାହେଲେ ଏଥିରେ ଗୋଟେ ହିଁ ହାଇଡ୍ରୋଜେନ ଅଛି, ତ ସେଇଟା ଗୋଟେ ହିଁ ତୁମମାନଙ୍କର ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ବା ଇକ୍ୱିଭାଲେଣ୍ଟ କଣ କହିବା, ତାର ତ ଆଉ ସେଇ ଟାଇପର ହାଇଡ୍ରୋଜେନ ଆଉ ନାହାନ୍ତି, ତ ସେଟା ଗୋଟେ ୟୁନିକ୍ ହାଇଡ୍ରୋଜେନ ତାର ଅଛି, ରାଇଟ୍? ଓକେ, ତାର ଗୋଟେ ହିଁ ହାଇଡ୍ରୋଜେନ ଅଛି ଇକ୍ୱିଭାଲେଣ୍ଟ। ତାହେଲେ ଏଇ ଜାଗାରେ NR କେତେ ହେଇଯିବ ବା ପ୍ରୋବାବିଲିଟି କେତେ ହେଇଯିବ? ନମ୍ବର ଅଫ ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ହେଲା 1। ଆଉ ଏଇ ଯୋଉ ବାବୁ ଅଛନ୍ତି, ଏଇ ଯୋଉ ବାବୁ, ଏଇଟା ହେଲା ଟର୍ସିଆରୀ କାର୍ବନ। ତାହେଲେ ଟର୍ସିଆରୀ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ୍ କରିବା ରିଆକ୍ଟିଭିଟି କେତେ? 5। Number of equivalent hydrogen into reactivity ହେଲା 5। ତାହେଲେ କେତେ ହେଇଗଲା? 5 ହେଇଗଲା। ତାପରେ ଦେଖ ଟାଇପ୍ 3 କାର୍ବନ ହ୍ୟାଜ୍, ଏଟା ହେଲା ଟାଇପ୍ 3 କାର୍ବନ, ଏଥିରେ ଏକ ଦୁଇଟା ବଣ୍ଡ ଲାଗିଛି, ମାନେ ଆଉ ଦିଟା ହାଇଡ୍ରୋଜେନ ଅଛି। Type 3 carbon had 2 equivalent hydrogen, ତ ଟାଇପ୍ 3 କାର୍ବନ ର ଦିଟା ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ଅଛି, ରାଇଟ୍? ଓକେ, ତାହେଲେ ଏଇ ଜାଗାରେ NR କେତେ ହେଇଯିବ? ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ଅଛି ଦିଟା ଇଣ୍ଟୁ ରିଆକ୍ଟିଭିଟି, ସେଇ ଯୋଉ କାର୍ବନଟା ଆମେ ନେଇଛେ ସେଟା ହେଲା ସେକେଣ୍ଡାରୀ କାର୍ବନଟା, ସେକେଣ୍ଡାରୀ କାର୍ବନର ରିଆକ୍ଟିଭିଟି ହେଲା 3.8, ତାହେଲେ 2 ଇଣ୍ଟୁ 3.8 ହେଲା 7.6 ହେଇପାରିବ। ତାପରେ ଆଉ ଗୋଟେ ଅଛି ଟାଇପ୍ 4 କାର୍ବନ, ତ ଦେଖ ଟାଇପ୍ 4 କାର୍ବନ ହ୍ୟାଜ୍, ଏଇଠି କେତେଟା ହାଇଡ୍ରୋଜେନ ଅଛି? ତିନିଟା, ଗୋଟେ ବଣ୍ଡ ଅଛି ମାନେ ତିନିଟା ହାଇଡ୍ରୋଜେନ ଅଛି, 3 ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ, ରାଇଟ୍? ତାହେଲେ NR କେତେ ହେଇଯିବ? ତୁମମାନଙ୍କର ଇକ୍ୱିଭାଲେଣ୍ଟ ହାଇଡ୍ରୋଜେନ ତିନିଟା ଅଛି, ଏଇଟା ହେଲା ତୁମମାନଙ୍କର ଏ ବାବୁଟା ହେଲା primary carbon, primary carbon hydrogen ର ରିଆକ୍ଟିଭିଟି ହେଲା 1, ତେଣୁ number of equivalent hydrogen into reactivity ହେଲା 1, ଏ ଜାଗାରେ 3 ଇଣ୍ଟୁ 1 ହେଲା 3। ତାହେଲେ ଟାଇପ୍ 1 କାର୍ବନ ହାଇଡ୍ରୋଜେନ ମାନେ ଟାଇପ୍ 1 କାର୍ବନ ର ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯୋଉ ପ୍ରଡକ୍ଟଟା ବାହାରୁଛି, ମୋନୋହାଲୋଜେନେଟେଡ ପ୍ରଡକ୍ଟଟା ବାହାରୁଛି, ତାର ପ୍ରୋବାବିଲିଟି 6। ଟାଇପ୍ 2 କାର୍ବନ ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯୋଉ ପ୍ରଡକ୍ଟଟା ବାହାରୁଛି ତାର ପ୍ରୋବାବିଲିଟି 5। ଟାଇପ୍ 3 କାର୍ବନକୁ ରିପ୍ଲେସ୍ କରିକି ଯେଟା ଟାଇପ୍ 3 କାର୍ବନ ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯୋଉଟା ଆସୁଛି ତାର ପ୍ରୋବାବିଲିଟି 7.6। ଟାଇପ୍ 4 କାର୍ବନ ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଯୋଉ ପ୍ରଡକ୍ଟଟା ବାହାରୁଛି ତାର ପ୍ରୋବାବିଲିଟି 3। ତାହେଲେ ପ୍ରଥମେ ସମସ୍ତଙ୍କ ପ୍ରୋବାବିଲିଟିକୁ ମିଶେଇ ଦବା। Sum of all probabilities will be equal to କେତେ ହେଇଯିବ? 6 plus 5 plus 7.6 plus 3। ତାହେଲେ 6 5 11, 11 3 14, 7 21, 21.6 ହବ। ତାହେଲେ ଏବେ ପରସେଣ୍ଟେଜ yield ବାହାର କରିବା, ଠିକ ଅଛି, ହେଇପାରିବ। Percentage yield of type 1 product. Type 1 product ମାନେ କଣ? ଡେଫିନେଟଲି ଟାଇପ୍ 1 କାର୍ବନ ର ହାଇଡ୍ରୋଜେନ କୁ ରିପ୍ଲେସ୍ କରି ଯୋଉ ପ୍ରଡକ୍ଟଟା ବାହାରିଥିବ କେତେ ହେଇଯିବ? ତାର ପ୍ରୋବାବିଲିଟି କେତେ ଥିଲା? ତାର ପ୍ରୋବାବିଲିଟି ଥିଲା 6 divide by total probability ହେଲା 21.6 into 100, ଏତିକି ପରସେଣ୍ଟେଜ। ତାପରେ percentage yield of type 2 product ମାନେ ଟାଇପ୍ 2 କାର୍ବନ ର ଯୋଉ ହାଇଡ୍ରୋଜେନ କୁ ରିପ୍ଲେସ୍ କରିକି ଯୋଉ ହାଲୋଜେନ ଲାଗିଛି ସେଇ ଯୋଉ ପ୍ରଡକ୍ଟଟାକୁ ଟାଇପ୍ 2 ପ୍ରଡକ୍ଟ କହିବା।
ତାର କେତେ ହବ? ଟାଇପ୍ 2 ର କେତେ ଅଛି ପ୍ରୋବାବିଲିଟି? 5 ଥିଲା, right? Divide by 21.6 into 100। ତାପରେ percentage yield of type 3 product କେତେ ହେଇଯିବ ତୁମମାନଙ୍କର? ଟାଇପ୍ 3 ର ଯଦି ଆମେ ପ୍ରୋବାବିଲିଟି ଦେଖିବା, ସେଟା 7.6 ଥିଲା, divide by 21.6 into 100। ତାପରେ percentage yield of type 4 product। ତ ଟାଇପ୍ 4 ର କେତେ ଥିଲା ଆମର ପ୍ରୋବାବିଲିଟି? ଟାଇପ୍ 4 ର ଥିଲା ପ୍ରୋବାବିଲିଟି 3। ତାହେଲେ 3 by 21.6 into 100। ଦେଖ ଭାଇ, ସବୁ ଗୁଡ଼ାରେ 21.6 ଡିଭାଇଡ କରାହେଇଛି, ସବୁଗୁଡ଼ାରେ 100 ମଲ୍ଟିପ୍ଲାଏ କରାହେଇଛି। ତେଣୁ 21.6 ସେମ୍ ନମ୍ବର ଡିଭାଇଡ ହେଇଛି, ତେଣୁ ତା ପାଇଁ କିଛି ଭ୍ୟାଲୁର ଫରକ ପଡ଼ିବନି। ସବୁଗୁଡ଼ାରେ 100 ମଲ୍ଟିପ୍ଲାଏ ହେଇଛି, ସେମ୍ ନମ୍ବର ମଲ୍ଟିପ୍ଲାଏ ବା ଡିଭାଇଡ ହେଇଥିଲେ ତା ପାଇଁ କିଛି ଫରକ ପଡ଼େନି। ତାହେଲେ ସମସ୍ତଙ୍କୁ ହଟେଇ ଦିଅ। କାହା କାହା ପାଇଁ ଫରକ ପଡ଼ିବ? ଯୋଉ ଉପରେ ନମ୍ବର ଗୁଡ଼ା ଅଛନ୍ତି, ତାଙ୍କ ପାଇଁ ଫରକ ପଡ଼ିବ। ତାହେଲେ ଏଠି ସବୁଠାରୁ ବଡ଼ ରେସିଓ କେଟା ହବ? ଉପରେ ଯେତେ ବଡ଼ ନମ୍ବର, ସେତେ ବଡ଼ ରେସିଓ ଆସିବ। ତାହେଲେ ଏଇଟା ସବୁଠାରୁ ବଡ଼ ନମ୍ବର ଆସିବ, ତାମାନେ ଏଇଟା ସବୁଠାରୁ ଅଧିକା ଫର୍ମେସନ ହେଇଛି। ତାହେଲେ ଏଇଟା ହେଇଯିବ ତୁମମାନଙ୍କର ମେଜର ପ୍ରଡକ୍ଟ। ଏଇଟା ହେଇଯିବ ମେଜର ପ୍ରଡକ୍ଟ ଟାଇପ୍ 3। ତାହେଲେ ଭାଇ, ଟାଇପ୍ 3 ମାନେ ଏଇଟା, ଏଇ ଯୋଉ କାର୍ବନଟାକୁ ରିପ୍ଲେସ କରିକି ଯୋଉ, ସରି, ଏଇ କାର୍ବନର ଯୋଉ, ଏଇ ଯୋଉ ଟାଇପ୍ 3 କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ କରିକି ଯୋଉ ହାଲୋଜେନଟା ଲାଗିଛି, ମାନେ କ୍ଲୋରିନଟା ଯୋଉ ଲାଗିଛି, ଆମେ କ୍ଲୋରିନେସନ କଥା କହୁଛେ, ସେଇଟା ହଉଛି ତୁମମାନଙ୍କର ମେଜର ପ୍ରଡକ୍ଟ ଆସିବ। That means ଏଇଟା, that means ଏଇଟା। ତ ତୁମମାନଙ୍କର ଏଇ ପ୍ରଡକ୍ଟଟା, this will come out as major product ହେଇପାରିବ। କିନ୍ତୁ ବ୍ରୋମିନେସନ କଲା ମାନେ ଏଇଟା ମେଜର ପ୍ରଡକ୍ଟ ଆସିବ, ରାଇଟ୍? ତ ତୁମେ ଏଇ ସେମ୍ ଏକ୍ଜାମ୍ପଲଟା ବ୍ରୋମିନେସନ କରିକି ନିଜେ ଚେକ୍ କରିବ, ତୁମମାନଙ୍କର ମେଜର ପ୍ରଡକ୍ଟ କୋଉଟା ଆସୁଛି, ଏଇଟା ଆସିବ। ତେଣୁ ବ୍ରୋମିନେସନ କଲା ବେଳେ ଡେଫିନେଟଲି ଆମକୁ ତ ୟୁନିଭର୍ସିଟି ଏକ୍ଜାମରେ ମାନେ ବାହାର କରିବାର ଅଛି ପୁରାପୁରି ପ୍ରିନ୍ସିପଲ ପକେଇକି। କିନ୍ତୁ ଯଦି ଆମେ ଦେଖିବା, ଆମକୁ ସର୍ଟ କ୍ୱେଶ୍ଚନ ଦେଇଛି, ଏଠି ଜାମ୍ ପାଇଁ ପ୍ରିପାରେସନ କରୁଛେ ୟା ଫିର କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛେ, ତାହେଲେ ବ୍ରୋମିନେସନ କଲାବେଳେ ତୁମମାନଙ୍କର ଟର୍ସିଆରୀ କାର୍ବନ ହାଇଡ୍ରୋଜେନଟାକୁ ରିପ୍ଲେସ କରିକି ଯୋଉ ପ୍ରଡକ୍ଟ ଆସିବ, ସେଟା ସବୁବେଳେ ମେଜର ପ୍ରଡକ୍ଟ ଆସିବ। ଯଦି ଟର୍ସିଆରୀ କାର୍ବନ ନାହିଁ, ତାହେଲେ ସେକେଣ୍ଡାରୀ କାର୍ବନର ହାଇଡ୍ରୋଜେନକୁ ରିପ୍ଲେସ କରିକି ଯେଟା ଆସିବ, ସେଟା ମେଜର ପ୍ରଡକ୍ଟ ଆସିବ। କିନ୍ତୁ କ୍ଲୋରିନେସନ କଲାବେଳେ ଟିକେ ଏନଆର ରୁଲ ପକେଇକି ଚେକ୍ କରିବା ପାଇଁ ପଡିବ। ହେଇପାରିବ? Simple, straight forward. Short question କରିବା ପାଇଁ ହେଲେ ଆମେ ଏନଆର ପ୍ରିନ୍ସିପଲ କେବଳ ପକେଇଲେ ଏଇଠି ହିଁ ଭ୍ୟାଲୁ ଦେଖିକି କମ୍ପେୟାର କରିହବ। ଏଇ ଯୋଉ ଏନଆର ବାହାର କଲ ବା ପ୍ରୋବାବିଲିଟି ବାହାର କଲ, ଯେଟା ସବୁଠାରୁ ଲାର୍ଜ ନମ୍ବର ଆସିଲା, ରାଇଟ୍, ତାମାନେ ସେଇଟା ତୁମମାନଙ୍କର ମେଜର ପ୍ରଡକ୍ଟ ଦବ। That means ଯୋଉ ଟାଇପର କାର୍ବନର ଏନଆର ଟା ଅଧିକା ଆସିଲା, ପ୍ରୋବାବିଲିଟି ଅଧିକା ଆସିଲା, ସେଇଟା ହିଁ ତୁମମାନଙ୍କୁ ମେଜର ପ୍ରଡକ୍ଟ ଦବ, ରାଇଟ୍? ଓକେ, ପୁରା ଫୁଲ ଆଉ ପରସେଣ୍ଟେଜ yield calculate କରିବା ଦରକାର ନାହିଁ। ହେଇପାରିବ? ଏତିକି ହିଁ ଜିନିଷ। ତ ତୁମମାନଙ୍କ ପାଇଁ ହୋମୱାର୍କ ଗୋଟେ ରହିଲା, ତୁମମାନେ ପୁରାପୁରି କରିବ ସେଇ ସେମଟା। ଏଇଟାର ବ୍ରୋମିନେସନ କରିବ, ହେଲା? ବ୍ରୋମିନେସନ କରିବ ଦେଇକି କେତେଟା ପ୍ରଡକ୍ଟ ବାହାରୁଛି, how many product, their percentage yield and find major product। ଆଉ ଗୋଟେ ତୁମମାନଙ୍କର ଏଟା ଯଦି ନବା, ଏଇଟା ୟାର ବି ସେଇ ସେମ୍ ଜିନିଷ, କ୍ଲୋରିନେସନ କରିବ ଆଉ ବ୍ରୋମିନେସନ କରିବ, ଦେଇକି ସେଇ same question, how many product ବାହାରିବ, କିଏ କିଏ ବାହାରିବ, ପରସେଣ୍ଟେଜ yield କେତେ ରହିବ ସମସ୍ତଙ୍କର, ରାଇଟ୍? ଓକେ, ଆଉ ତାଙ୍କ ଭିତରୁ ମେଜର ପ୍ରଡକ୍ଟ କେଟା ହବ? ଯାହାର ପରସେଣ୍ଟେଜ ଅଫ yield highest ରହିବ, ସେଇଟା ହିଁ ମେଜର ପ୍ରଡକ୍ଟ ହବ, ରାଇଟ୍? Simple, straight forward. ବୁଝିହେଲା କି ନାହିଁ? ଏଇଟା କରିହବ? ବୁଝିହେଲା କି ନାହିଁ? କରିହବ କି ନାହିଁ କହିଦିଅ ଥରେ, ବୁଝିହେଲା କି ନାହିଁ? ଓକେ, ୟେସ୍ ସାର୍ କହୁଛୁ ତ ସାର୍। ଫ୍ୟାଣ୍ଟାଷ୍ଟିକ, ଫ୍ୟାଣ୍ଟାଷ୍ଟିକ। ଯଦି କିଛି ବି ପଏଣ୍ଟରେ ଡାଉଟ୍ ଅଛି, ତାହେଲେ ହ୍ୟାଣ୍ଡ ରେଜ୍ କରିପାରିବ ପିଲାମାନେ, ନୋ ପ୍ରୋବ୍ଲେମ। ଠିକ ଅଛି, ତେବେ ଆଜିର କ୍ଲାସକୁ ଏତିକି ରଖିବା। Bye, take care, next class. Till then stay safe. Next କ୍ଲାସରେ ୟାର ଆମେ ମେକାନିଜିମ୍ ଡ୍ର କରିବା ଆଉ ଆୟୋଡିନେସନ କଥା ଟିକେ କହିବା। ତାପରେ ଆମେ ଆଲକୋହଲ ମେଥଡ ପ୍ରିପାରେସନ ଶିଖିବା, ରାଇଟ୍? ଓକେ, ମାନେ ଆଲକୋହଲରୁ ଆଲକାଇଲ ହାଲାଇଡର ମେଥଡ ଅଫ ପ୍ରିପାରେସନ ଶିଖିବା। ବାଏ ବାଏ।